ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିକୁ ପାଇଛୁ, ଯିଏକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଭାରତର ବିଭିନ୍ନ ପ୍ରାନ୍ତରେ ତାଙ୍କ ବଜେଇବା ଶୈଳୀ ପାଇଁ ବହୁ ଜାଗାରୁ ବହୁ ଦର୍ଶକଙ୍କୁ ତାଳି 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 ହିଁ ପାଇଛନ୍ତି।
ଗୋଟେ ଇନଷ୍ଟ୍ରୁମେଣ୍ଟ ଯଦି ଆମେ ଶିଖିବା, ତାହେଲେ ତା ଉପରେ ବହୁତ ହି ରିସର୍ଚ୍ଚ, ପ୍ରାକ୍ଟିସ୍, ସାଧନା ତ ଦରକାର। କିନ୍ତୁ ଜଣେ ତିନି ଚାରିଟା ଇନଷ୍ଟ୍ରୁମେଣ୍ଟ ଯଦି ଶିଖିଥିବେ, ତାହେଲେ ତ ସିଏ ଅଫକୋର୍ସ ମଲ୍ଟି ଟ୍ୟାଲେଣ୍ଟେଡ୍। ଆଉ ତାକୁ ଶିଖିବାରେ କେତେ ସାଧନା ତାଙ୍କୁ କରିବାକୁ ପଡ଼େ। ଏଠି ବଜେଇବାର ପ୍ୟାଟର୍ନ, ସେଠି ବଜେଇବାର ପ୍ୟାଟର୍ନ ସମ୍ପୂର୍ଣ୍ଣ ଅଲଗା। ମାନେ ଇଣ୍ଡିଆନ୍, ୱେଷ୍ଟର୍ଣ୍ଣ ସବୁକିଛି ସେ ଇନଷ୍ଟ୍ରୁମେଣ୍ଟ ବଜେଇ ପାରନ୍ତି। ସେଥିପାଇଁ ସେ ଆମ ମ୍ୟୁଜିସିଆନ୍ସ ଭାଇମାନଙ୍କ ଭିତରେ ସବୁଠୁ ଫେଭରେଟ୍।
ୟେସ୍, ଫେଭରେଟ୍ କାହିଁ ବା ନ ହୁଅନ୍ତି? କେତେବେଳେ ସେ କ୍ଲାସିକାଲ ଗୀତ, ମାନେ ଓଡ଼ିଶୀ ରାଗ ସଙ୍ଗୀତ ବେଳେ ସେ ତାଙ୍କ ବାଦନ ଶୈଳୀ ରଖୁଥିବା ବେଳେ, କେତେବେଳେ ବଂଶୀ ବାଦନ ଶୈଳୀ ରଖୁଥିଲା ବେଳେ, କେତେବେଳେ ରଖନ୍ତି ବିଭିନ୍ନ ସମୟରେ ବିଭିନ୍ନ କମର୍ସିଆଲ ଗୀତ ମାଧ୍ୟମରେ ମଧ୍ୟ ସେ ସାକ୍ସୋଫୋନ୍ ମଧ୍ୟ ପ୍ଲେ କରନ୍ତି, କେତେବେଳେ ମାଉଥ ଅର୍ଗନ, ଆଉ କେତେବେଳେ ନାଇଁ ନାଇଁ, ସବୁ କଥା କ'ଣ ଆମେ କହିଦେବୁ?
ବଂଶୀ।
ବାକି କଥା ଅଛି ନା ଆଉ।
ସବୁ କିଛି କଥା, ଲଘୁ ସଙ୍ଗୀତଠୁ ନେଇ କ୍ଲାସିକାଲ ସଙ୍ଗୀତ, ମଡର୍ଣ୍ଣ ସଙ୍ଗୀତଠୁ ନେଇକି ଆମ ଓଡ଼ିଶାର ସବୁଠୁ ଲବ୍ଧ ପ୍ରତିଷ୍ଠିତ ମ୍ୟୁଜିକ୍ କମ୍ପୋଜର୍ସ ମାନଙ୍କ ସହିତ ମ୍ୟୁଜିକ୍ କମ୍ପୋଜ କରିସାରିଛନ୍ତି, ବିଭିନ୍ନ ମଞ୍ଚରେ ପରିବେଷଣ କରିପାରିଛନ୍ତି। ଏସବୁ କିଛି ଜିନିଷ ଆଜି ଆମେ ଗୋଟେ ସମ୍ପୂର୍ଣ୍ଣ ଅଲ୍ ଇନ୍ ୱାନ୍ ମଣିଷଙ୍କ ସହିତ ଆଜି ଆମେ କଥା ହେବା, କମ୍ପ୍ଲିଟ୍ ମ୍ୟାନ୍।
ଏକ୍ଜାକ୍ଟଲି, ଷ୍ଟେଜ୍ ଉପରେ ବଜାଇଲା ବେଳେ ସେ ପୁରାପୁରି ଏକଦମ ବିନ୍ଦାସ ଥାନ୍ତି, କିନ୍ତୁ ଆଜି ଟିକେ ଆମ କାର୍ଯ୍ୟକ୍ରମକୁ ଆସିଲା ବେଳେ ଟିକେ ନର୍ଭସ୍ ନର୍ଭସ୍ ଅଛନ୍ତି। କିନ୍ତୁ ଏ ନର୍ଭସନେସ୍ର କାରଣ କ'ଣ ଆମେ ପଚାରି ବୁଝିବା ଏବଂ ତାଙ୍କ ସହିତ ଅନେକ ଗୁଡ଼ିଏ କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି very well known versatile flute player, ମାନେ ବଂଶୀ ବାଦ୍ୟକାର ସରୋଜ ବଦନ ସୁତାର ମହୋଦୟ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି।
କେତେ ନର୍ଭସ୍ ଲାଗୁଛନ୍ତି କ'ଣ ପାଇଁ?
ଜୟ ଜଗନ୍ନାଥ। ନାଇଁ, ନର୍ଭସ୍ ନାଇଁ। ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କ ନାଁଟା ବି ବହୁତ ସୁନ୍ଦର, ସରୋଜ ବଦନ ସୁତାର।
ଆଉ ଆଜ୍ଞା, ସୁତାର।
ମାନେ ବାପା ମା ଜାଣିଥିଲେ କି ଇନଷ୍ଟ୍ରୁମେଣ୍ଟ କରିବେ?
ନା।
ହଁ, ବାପା ଦେଇଥିଲେ ନାଁଟା ଯେ ଯେତେବେଳେ ସରୋଜ ବଦନ ସୁତାର, ସରୋଜ ହେଉଛି ପଦ୍ମ, ବଦନ ମାନେ ମୁହଁ, ପଦ୍ମ ପରି ମୁହଁ ଯାହାର ସେ ଭଗବାନଙ୍କର ଜିନିଷ।
ଆଚ୍ଛା, ଘର କୋଉଠି?
ଆଉ ଘର ହେଉଛି ଆମର ଚାନ୍ଦବାଲି।
ଚାନ୍ଦବାଲି, ମାନେ ବଢ଼ିଆ ଚିଙ୍ଗୁଡ଼ି ଏରିଆ ରହିଛନ୍ତି।
ଚାନ୍ଦବାଲି ଆଜ୍ଞା, ଭଦ୍ରକ ଚାନ୍ଦବାଲି। ଆଉ
ସେଇଠି କିଏ ବଜାଉଥିଲେ ଘରେ?
ଘରେ ଆମର ଯେତେବେଳେ ଥିଲା, ମୁଁ ଏ ଲାଇନ୍ ଆସିଲି ପ୍ରଥମେ ଯେତେବେଳେ ଆମର ଗୋଟେ ଯାତ୍ରାପାଟି ଥିଲା। ଯାତ୍ରାପାଟି, ହଁ, ଘରେ ଯାତ୍ରାପାଟି ଥିଲା।
ଆଚ୍ଛା, ଘରେ ଯାତ୍ରା ପାର୍ଟି ଥିଲା।
ମାନେ ବାପାଙ୍କର ନା ଯେ?
ବାପା କରିଥିଲେ, ନିଜେ ଯାତ୍ରାପାଟି କରିଥିଲେ। ତାପରେ କୌଣସି ବଶତଃ ସେ ହେଉଛି କନିକା ଅପେରା, ଶ୍ରୀ ଶ୍ରୀ କନିକା ଅପେରା। ତେଣୁ ସେ କୌଣସି ମୋତେ ଏପଟ ସେପଟ ହେଇକି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେଇଥିରୁ ମୁଁ ଖଣ୍ଡେ ବଇଁଶୀ ପାଇଥିଲି। ଯିଏ ବଜାବଜି କରୁଥିଲେ ସେ ଇନଷ୍ଟ୍ରୁମେଣ୍ଟ ଥିଲା ବଇଁଶୀ।
ଆଚ୍ଛା,
ସେଇଠୁ ମୁଁ ଯେତେବେଳେ ବଜାବଜି କଲି ବଇଁଶୀ, ସେଇଠୁ ସେତେବେଳେ ସପ୍ତମ ଅଷ୍ଟମ ପଢ଼ୁଥାଏ। ଆଉ ବଜାବଜି କଲି, କଲା ପରେ ବଇଁଶୀ ମୋର ଆଗ୍ରହ ବଢ଼ିଲା। ଆଉ ବଇଁଶୀ ବଜାଇବା ପାଇଁ କ୍ଲାରିନେଟ୍ ବି ଗୋଟେ ଥିଲା, କ୍ଲାରିନେଟ୍ ସେ ବଜେଇକି ସାକ୍ସୋଫୋନ୍ ଟିକେ ଟିକେ ଆସ୍ତେ ଆସ୍ତେ ଶିଖିଲେ ସବୁ ବଜାଇବା ପାଇଁ।
ହୁଁ ହୁଁ ହଁ, ଯାତ୍ରା ମାନେ ତ କ୍ଲାରିନେଟ୍ ଡେଫିନେଟଲି।
ଆଜ୍ଞା।
ସେ ତ
ପ୍ରଥମେ ଯେତେବେଳେ ଆସିଲି ମୁଁ କ୍ଲାସିକାଲ ଶିଖିବା ପାଇଁ ସଙ୍ଗୀତ, ମୋର ମୁଁ ଜାଣି ବି ନଥିଲି ସବୁ ମ୍ୟୁଜିକ୍ ଲାଇନ୍ରେ ଏତେ ଅଛି, ଇଏ ଅଛି, ସବୁ ବିଭିନ୍ନ ପ୍ରକାର ଶିଖିବାକୁ ପଡ଼ିବ, ବଂଶୀରୁ ବି ପାଠ ପଢ଼ିବାକୁ ପଡ଼ିବ। ତେଣୁ ମୁଁ ଯେତେବେଳେ ସେଇଠୁ ପଢ଼ିଲି, ମୋର ପ୍ରଥମ ଗୁରୁ ହେଉଛନ୍ତି ଯିଏକି ଯେଉଁ ନଟବର ନାୟକ, ସେ ଦାଦା ହିସାବ ହେବେ।
କୋଉଠି?
ବଇଁଶୀ ମୋତେ ଗାଁରେ ସାରେଗାମା ପାଧାନିସା ଶିଖେଇକି ଯାହା ଗୁରୁ ସେ ମୋର।
ଗାଁରେ ମାନେ କୋଉଥିରେ, ବଂଶୀରେ ଶିଖେଇଲେ?
ବଂଶୀରେ। ଆଉ ଜଣେ ଥିଲେ ଆଜ୍ଞା।
ବଂଶୀରେ ସାରେ ଗାମା ପାଧନିସା ଶିଖିବାକୁ ପଡ଼େ?
ଆଉ ଯଦୁପୁରୀ ପ୍ରତାପ ରାୟ, ସିଏ ବି ଜଣେ ଥିଲେ ଗୁରୁ। ତାପରେ ମୁଁ ସଙ୍ଗୀତ
କିନ୍ତୁ କେତେ ଦିନ ପରେ, କେତେ ଦିନ ଫୁଙ୍କିଲା ପରେ ଆପଣଙ୍କର ବଂଶୀରେ ବାହାରିଲା, ଶବ୍ଦ ବାହାରିଲା?
ଶବ୍ଦ ପ୍ରଥମେ ପ୍ରଥମେ ଫୁଙ୍କୁ ଫୁଙ୍କୁ ପ୍ରଥମେ ସାଉଣ୍ଡ କାଢ଼ିବାକୁ ପଡ଼ିଲା। ସାଉଣ୍ଡ ଧୀରେ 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 ଧୀରେ, ମୁଁ ବି ଜାଣିନଥିଲି। ଯେତେବେଳେ ଆମର ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲି ପାଠ ପଢ଼ିବା ପାଇଁ, ହୁର୍ସି ବୋଲି ମୋର ସାଙ୍ଗ ଯିଏ ଇଏ କରୁଛି, ସିଏ ବି ମିଷ୍ଟର ନନସେନ୍ସ, କୁନା ତ୍ରିପାଠୀ ବଦଳ ମୋର ସାଙ୍ଗ, ସିଏ ମୋତେ କହିଲା ଗାଁରୁ, କହିଲା ଆରେ ଏଠି ବଇଁଶୀ ତୁ ବଜାଉଛୁ, ସିଆଡ଼େ ବଇଁଶୀ ଶିଖା ହେଉଛି, ଗଲେ ତୁ ଶିଖିପାରିବୁ, ଆଉ ସେଠି ବହୁତ ବଡ଼ କଲେଜ ଅଛି ସଙ୍ଗୀତ ମହାବିଦ୍ୟାଳୟ।
ଆଚ୍ଛା, ସିଏ ବି ଆପଣଙ୍କ ଗାଁର
ଆଜ୍ଞା, ମୋ ନିଜ ସାଙ୍ଗ, ଆମେ ପ୍ରଥମ ଶ୍ରେଣୀଠୁ ପଢ଼ିଛୁ।
ଆଚ୍ଛା
ତେଣୁ ସିଏ ଯେତେବେଳେ ମୋତେ କହିଲା, ମୁଁ ସେଇଠୁ ଆସିକି ପହଞ୍ଚିଲି ଆଉ ସଙ୍ଗୀତ ମହାବିଦ୍ୟାଳୟରେ। ଆଉ ସଙ୍ଗୀତ ବିଜୟ ମହାନ୍ତି ପ୍ରିନ୍ସିପାଲ୍ ଥାନ୍ତି, ମୋର ଗୁରୁ ହେଉଛନ୍ତି ମୋହିନୀମୋହନ ପଟ୍ଟନାୟକ, ଯିଏକି ଆଜ୍ଞା ପ୍ରିନ୍ସିପାଲ୍ ଥିଲେ ମୋହିନୀମୋହନ ପଟ୍ଟନାୟକ, ଯିଏକି ସେଇଠୁ ବଂଶୀ ଅଜିତ ସାର୍ ଥିଲେ, ଅଜିତ ଆଜ୍ଞା, ଅଜିତ ସାର୍ ବି ଥିଲେ ସବୁ ବହୁତ ଭଲ।
ଅଭିନେତା ବିଜୟ ମହାନ୍ତି। ଏବେ ଅଜିତ ସାର୍ ବି ଥିଲେ ସେତେବେଳେ।
ତାପରେ ହେଲା ପରେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ସେଇଠୁ ବଂଶୀ ସାର୍ କହିଲେ ସେଇଠୁ ବଜେଇବି, ଇଣ୍ଟରଭ୍ୟୁଟା ଦେବି। ମୋତେ ଖାଲି ଡର ଡର ଲାଗୁଥିଲା, ଇଣ୍ଟରଭ୍ୟୁ କ'ଣ ବଜେଇବି କ'ଣ ନାହିଁ, ଭୟ, ସଙ୍ଗୀତ ପାଠଟା ପଢ଼ିବି। ମୋର କିନ୍ତୁ ଆଗ୍ରହ ଭାରି। ମୁଁ ଯେଉଁ ରାଗଟା ବଜେଇଲି ସେଟାକୁ ଅବଶ୍ୟ ଜାଣିନଥିଲି, ରାଗ ନାଁ ବି ମୁଁ ଜାଣିନି କ'ଣ ରାଗ ଥିଲା, କ'ଣ ଏଥିରେ କ'ଣ ହେବ।
ଆଚ୍ଛା ଆଚ୍ଛା, ଏବେ
ଶିଖିଲେ କେମିତି?
ଏମିତି ବଜଉ ବଜଉ ମୁଁ ବଜାଉଥିଲି ଯେତେବେଳେ ଆସିକି
ମାନେ ଏବେ ସିନା ୟୁଟ୍ୟୁବ, ହଁ, ଦେଖିକି ଶିଖିଦେବେ, କିନ୍ତୁ ସେତେବେଳେ ତ ସେ ସମୟରେ ନଥିଲା, ତ କ'ଣ କୋଉଠି କୋଉଠି ଶୁଣୁଥିବେ, କାହା ପାଖକୁ ଯାଉଥିବେ?
ଆଜ୍ଞା ସେତେବେଳେ ହଁ ରେଡ଼ିଓରେ, ଅଲ୍ ଇଣ୍ଡିଆ ରେଡ଼ିଓରେ ସେତେବେଳେ ସୁଦର୍ଶନ ଦାସ ବଜାନ୍ତି, ଯିଏକି ଯେଉଁ ବଂଶୀ ବାଦକ ମୋହିନୀମୋହନ ପଟ୍ଟନାୟକ ବଜାନ୍ତି। ମୁଁ ଖାଲି ସେତେବେଳେ ରେଡ଼ିଓରେ ଶୁଣେ। ମୋର ଆଗ୍ରହ, ମୋତେ ବଂଶୀ ଯେଉଁଠି ବାଜିବ ରେଡ଼ିଓରେ କି ଯେଉଁଠି ବି ଥିବି, ମୁଁ ସଙ୍ଗେ ସଙ୍ଗେ ଯାଇକି ସେଠି ପହଞ୍ଚିବି। ପହଞ୍ଚିଲା ପରେ ମୁଁ ଶୁଣିବି, ଭାରି ଇଣ୍ଟରେଷ୍ଟ ମୋତେ ଲାଗେ, ଭଲ ଲାଗେ। ମୁଁ ଟିକେ ଭାବେ ଟିକେ ଏଇଭଳିଆ ବଜେଇ ପାରିବି, କେଉଁଦିନ ବଜେଇ ପାରିବି, ମୋର ଆଗ୍ରହ ଭାରି।
ଆଚ୍ଛା, ଘରେ ଆପଣ ପୁଅ ପିଲା ଯେହେତୁ, ଏଇସବୁ ଜିନିଷରେ ମାତିଛନ୍ତି, ଘରେ ସପୋର୍ଟ କରିଥିଲେ?
ଆଜ୍ଞା ଘରେ ବହୁତ ସପୋର୍ଟ କରନ୍ତି। ବାପା ଜଣେ ଟିଚର ଥିଲେ, ଇଏ କରିକି ପ୍ରଥମେ ତଥାପି ବେଳେବେଳେ ସେ ଭାବନ୍ତି ଯେ ପାଠ ପଢ଼ିକି ଗୋଟେ ବଡ଼ ଏଜୁକେସନ୍ ଲାଇନ୍, ଆମର ସବୁ ଏଜୁକେସନ୍ ଲାଇନ୍ ବିଭାଗରେ।
କେତେ ଭାଇ ଭଉଣୀ କି?
ଭାଇ ଭଉଣୀ ହେଉଛନ୍ତି ଆମର ତିନି ଭାଇ। ବଡ଼ ଭାଇ ସେ ରାଉରକେଲା ଡିପାର୍ଟମେଣ୍ଟରେ ଅଛନ୍ତି, ଆଉ ମୁଁ ଏଇ ଲାଇନ୍ରେ।
ଆପଣ କେ
ମୋର ସାନ ଭାଇ ଜଣେ କଲେଜ ଲେକ୍ଚର, ଆଉ ସାନ ଭଉଣୀ ଗୋଟେ ଅଛି, ସିଏ ବି ସେଇ ବିଜେପି କଲେଜ ସେ ଲେକ୍ଚର ଥିଲା,
ଆଚ୍ଛା,
ତେଣୁକରି ସବୁ ଏଜୁକେସନ୍ ଗଲେ, ଆପଣ ଆର୍ଟ ଗଲେ।
ଅଲଗା ଚାନ୍ଦବାଲି କଲେଜରେ ଏଜୁକେସନ୍। ମୁଁ ଏପଟେ ଆର୍ଟରେ। ହଁ, କିନ୍ତୁ ଦାଦା ମୋତେ, ମନମୋହନ ସୁତାର ମୋର ଯିଏ ଦାଦା, ମୋତେ ଭାରି ଇଣ୍ଟରେଷ୍ଟ, ମୋତେ ସେ ବହୁତ ଇଏ କରିଛନ୍ତି।
ଆପଣ ପିଲାବେଳୁ ଏମିତି ତୁରୁତୁରୁ?
ଆଜ୍ଞା, ପିଲାବେଳୁ ନାହିଁ, ଏମିତି ଟିକେ ଆଜ୍ଞା।
ପିଲାବେଳୁ ଏମିତି ତୁରୁତୁରୁ?
ହଁ, ଟିକେ
କ'ଣ ସବୁ ବଦମାସି କରୁଥିଲେ ଆପଣ?
ହଉ, ଆପଣ ଆଚ୍ଛା,
ବଦମାସି କ'ଣ, ମୁଁ ଯାଇକି ଯେଉଁଠି ପିଜୁଳି କେଉଁଠି ବାଡ଼ିର ପିଜୁଳି ଖାଇବି, କେଉଁଠି ଗଛ ଜାମୁକୋଳି ଖାଇବି, ଏସବୁ ଧନ୍ଦା ଥିଲା।
ମଝିଆ ପୁଅ ବହୁତ, ମଝିଆ ପୁଅ ଯେହେତୁ ଏପଟ ନୁହେଁ କି ସେପଟ ନୁହେଁ କୁହନ୍ତି, ମାଡ଼ ବହୁତ ଖାଉଥିଲେ?
ଆଉ ବଇଁଶୀ ଆଜ୍ଞା, ମାଡ଼ ତ ଘରେ ମୁଁ ଥରେ ବାପା ମାଷ୍ଟର ଲୋକ, ମୁଁ ଥରେ କ'ଣ କରୁଛି, 90 ଡିଗ୍ରୀ କି ମୁଁ 60 ଡିଗ୍ରୀ କ'ଣ ଟାଙ୍ଗିଛି।
କାହାଠୁ ଖାଉଥିଲେ?
ମୋର ତ ପାଠ ବେଶୀ ହୁଏ ନା, ଇଏ ସେ ବାପା ପଠାନ୍ତି ଏଜୁକେସନ୍ ଲାଇନ୍ରେ କରିକି।
ହଁ,
ତଥାପି ଯେତେବେଳେ ପଚାରନ୍ତି, ମୁଁ ଦିନେ ଭୁଲ କରିଦେଇଛି, ଆଉ ବାପା ରାଗିଗଲେ, କହିଲେ ଖାଲି ବଇଁଶୀ ବଜାଉଛୁ, ଇଏ କରୁଛୁ, ସେ କରୁଛୁ, ଯାଇ କୁଆଡ଼େ ଯିବୁ, କ'ଣ କରିବୁ, ପାଠ ଟିକେ ପଢ଼। ତାପରେ ବାପା ଯେତେବେଳେ ଦେଖିଲେ ଭାରି ଖୁସି ହେଲେ, କହିଲେ ଆଜ୍ଞା।
ବାପା ମା ଅଛନ୍ତି? ବାପା ମା ଚାଲିଗଲେ।
ବାପା ଚାଲିଗଲେଣି, ଏ କରୋନା 2 ବର୍ଷ ଚାଲିଗଲେଣି, ଆଉ ମା ଅଛନ୍ତି।
ତ ଆପଣଙ୍କର ଷ୍ଟେଜ ଉପରେ ଆପଣଙ୍କର ଦେଖିଛନ୍ତି, ପରଫର୍ମାନ୍ସ ଦେଖିଛନ୍ତି, ଖୁସି ଥିଲେ?
ଆଉ ଆଜ୍ଞା ହଁ, ପରଫର୍ମାନ୍ସ ଦେଖିଛନ୍ତି, ଖୁସି, ବହୁତ ଖୁସି, ବହୁତ ଖୁସି ସେମାନେ
ଚାଲନ୍ତୁ।
ଆଚ୍ଛା, ତାହେଲେ
ସମସ୍ତେ, ଗାଁର ଲୋକ କ'ଣ ସମସ୍ତେ। ଆଉ ସୁଭାଷ ଦାସ ସିଏ ହେଉଛନ୍ତି ଆମ ଗାଁରେ ନିଜେ, ହଁ, ଚାନ୍ଦବାଲି।
ଆଜ୍ଞା, ତାହେଲେ
ଯାହା ହଉ, ସେ ସବୁ ଆଜି ସବୁ ଘୋଷିକି ଆସିଛନ୍ତି। କିଏ କିଏ ଆମ ଗାଁରେ ସମସ୍ତଙ୍କ କଥା କହିବି, ସବୁ ଘୋଷିକି ଆଇଛନ୍ତି।
ଆଜ୍ଞା ଆଜ୍ଞା
ଆଚ୍ଛା, ଆମେ ବହୁତ କଥା ହେଲେଣି।
ଆଜ୍ଞା ଆଜ୍ଞା
ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସିଧାସଳଖ କଲ୍ କରିପାରିବେ ଏବଂ ପଚାରିପାରିବେ। ଚାନ୍ଦବାଲିରୁ ଆସିଛନ୍ତି ଭାଇ ଏବଂ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା ଖାଉଛନ୍ତି। ତାହେଲେ ଶୁଣିବା କ'ଣ କ'ଣ ଶୁଣିବେ ଫ୍ଲୁଟ୍ରେ?
ଆଜ୍ଞା। ପ୍ରଥମେ ମୁଁ ଶୁଣିବି, ଯେହେତୁ ଭଜନରେ ସବୁ ବଜାଉଛି, ଜଗନ୍ନାଥଙ୍କର ଗୋଟେ ଜଣାଣ ବଜେଇବି, ତାପରେ ଧୀରେ ଧୀରେ ବଜେଇବି ଅଲଗା ସବୁ
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା,
ଇନଷ୍ଟ୍ରୁମେଣ୍ଟ ଜଗନ୍ନାଥ।
ଶୁଣିବା ଚାଲନ୍ତୁ।
ଆଜ୍ଞା
ଚମତ୍କାର।
ଆପଣ ଦିନ ଯାକ ବଜେଇଲେ ବି ଶୁଣିବାକୁ କାହାକୁ ଅସୁବିଧା ହବନି, ବହୁତ ସୁନ୍ଦର ଥିଲା।
ଆଜ୍ଞା, thank you, thank you.
ସଙ୍ଗୀତ ମହାବିଦ୍ୟାଳୟରୁ ପାଠପଢ଼ା ସରିଲା, ତାପରେ ଷ୍ଟ୍ରଗଲ୍ ତ ଆରମ୍ଭ ହେଇଯାଇଥିବ।
ହଁ, ଷ୍ଟ୍ରଗଲ୍ ପଢ଼ା ଯେଉଁ କହନ୍ତି ସମସ୍ତେ ଯେ 7 ବର୍ଷ ଶିଖିଗଲା ପରେ ସବୁ ଶିଖିଗଲା, ଜୀବନ ସାରା ଶିଖିବାକୁ ପଡ଼ିବ ଏବଂ ସେ ସବୁ ସାଧନା କରିବାକୁ ପଡ଼ିବ, ବହୁତ ଅଧ୍ୟବସାୟ ସବୁ କରିବାକୁ
ଆଜ୍ଞା,
7 ବର୍ଷ ତ ଖାଲି ଥିଓରି ପଢିଲେ, ପ୍ରାକ୍ଟିକାଲ ତ ବାକି ଥିଲା।
ପଡ଼ିବ। ହଁ, ଥିଓରି ପ୍ରାକ୍ଟିକାଲ, ଆଜ୍ଞା, ଜୀବନ ସାରା।
ହଁ,
ତେଣୁ ଇଏ ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ ବାଦ୍ୟଯନ୍ତ୍ର କି ଯେକୌଣସି ସଙ୍ଗୀତ ଲାଇନ୍ ହେଉ, ଆପଣ ଗୀତ ଗାଆନ୍ତୁ କି ନୃତ୍ୟ କରନ୍ତୁ କି ବାଦ୍ୟଯନ୍ତ୍ର ବଜାନ୍ତୁ, ଯାହା କରନ୍ତୁ, ସବୁଦିନ ଜୀବନ ସାରା ସାଧନା କରିବାକୁ ପଡ଼ିବ। ଯେତେ ପ୍ରାକ୍ଟିସ୍ ନ କଲେ, ଅଭ୍ୟାସ ନ କଲେ ସେ
ଯୋଉ ରେଡ଼ିଓ ଶୁଣୁଥିଲେ ସେଇ ରେଡ଼ିଓରେ ବଜେଇବାର ସୁଯୋଗ କେବେ ମିଳିଲା?
ରେଡ଼ିଓରେ ମୁଁ ବି ହେଇ ପାଇଲି, ମୋତେ ଭାରି ଖୁସି ଲାଗିଲା। 2002ରେ ପକାଇଥିଲି ଆଉ ବି ହେଇ ପାଇଥିଲି।
ଆଚ୍ଛା
ଆଚ୍ଛା, ବଂଶୀ ତ ଶିଖିଲେ, ବଟ୍ ବଂଶୀର ଲିମିଟେସନ ଅଛି, ୟା ତ ହିନ୍ଦୁସ୍ତାନୀ ୟା ତ କ୍ଲାସିକାଲ ଲଘୁ ସଙ୍ଗୀତ।
ଆଜ୍ଞା ଆଜ୍ଞା, କ୍ଲାସିକାଲ ଲଘୁ ସଙ୍ଗୀତ।
ତ ଆପଣ ଯେତେବେଳେ ଜାଣିଲେ କି ଏଇଟା ମୁଁ ଶିଖୁଛି, ୟାର ଲିମିଟେସନ ଅଛି, ସେଥିପାଇଁ ଆପଣ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଶିଖିଲେ ତାକି ମୁଁ ସବୁଆଡ଼େ ସବୁ ସମୟରେ ବଜେଇ ପାରିବି।
ଆଜ୍ଞା ଆଜ୍ଞା, ହଁ, ସବୁଆଡ଼େ ସବୁ ଏଗୁଡ଼ା ବଜେଇଲେ ମାନେ ଇଣ୍ଟରେଷ୍ଟ ବଢ଼ିଲା, ମୋର ଆଗ୍ରହ ଧୀରେ ଧୀରେ ଜାଣିଲି।
ସାକ୍ସୋଫୋନର ଇଣ୍ଟରେଷ୍ଟ କେମିତି ବଢ଼ିଲା?
ସାକ୍ସୋଫୋନ୍ ତ ମୋର ବଇଁଶୀରେ ମୁଁ କହିଲି ଗୁରୁ ମୋହିନୀ ମୋହନ ପଟ୍ଟନାୟକ ଯେମିତି ଅଛନ୍ତି ମୋର ଗୁରୁ, କିନ୍ତୁ ସାକ୍ସୋଫୋନ୍ର ମୋର ଗୁରୁ କେହି ଏପର୍ଯ୍ୟନ୍ତ ନାହାନ୍ତି, ସମସ୍ତେ
ଆଚ୍ଛା,
ମୁଁ ଭାବୁଛି ସୀମାଦ୍ରି ଭାଇ ଅଛନ୍ତି।
ନାହାନ୍ତି। କିନ୍ତୁ ମୁଁ ଏମିତି ସୀମା ଭାଇ ଅଛନ୍ତି, ସୀମା ଭାଇ ଟାଇମ୍ ତାଙ୍କର ବହୁତ ବ୍ୟସ୍ତ ଭିତରେ ସବୁ ଭିତରେ ଯେତେବେଳେ ଦେଖା ହୁଅନ୍ତି ଭାଇ ବୋଲି ପ୍ରଣାମ
ହଁ,
ସୀମାଇ ତ ଏବେ ଝିଅକୁ ବି ଠିକ୍ ସେ ଟାଇମ୍ ଦେଇପାରନ୍ତି, ଝିଅ କିନ୍ତୁ ବହୁତ ବଢ଼ିଆ କଲେଣି।
କରେ, ସବୁ କରେ। କିନ୍ତୁ ମୋତେ ହଁ, କିନ୍ତୁ ବହୁତ ବଢ଼ିଆ ସେ ବଜାନ୍ତି, ସୀମା ଭାଇ ବି ବହୁତ ବଢ଼ିଆ। କିନ୍ତୁ ମୋତେ ଭଲ ଲାଗେ, ମୁଁ ସବୁ ୟୁଟ୍ୟୁବ୍ର ଯେଉଁ ଗୋପାଳ ଦାସ ଯିଏ ବଜାଉଛନ୍ତି, ଲିପିକା, ତାଙ୍କଠୁ ସବୁ ଦେଖିକି ଧୀରେ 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 ମୁଁ ଇଏ କରିକି ରିସର୍ଚ୍ଚ କରିକି ଜାଣି, ଯେହେତୁ ମୁଁ ବଇଁଶୀ ଉପରେ ଟିକେ ଧାରଣା ଅଛି, ତେଣୁ ସାକ୍ସୋଫୋନ୍ ସାରେଗାମା ଫାରେଗାମା ସବୁ ନୋଟ୍ ସବୁ ଇଏ କରି ବଜେଇକି ଧୀରେ ଧୀରେ ପାଇଲି।
ହୁଁ ହୁଁ ତାହେଲେ ବର୍ତ୍ତମାନ ବଂଶୀରେ କ'ଣ ଶୁଣିବେ? ହଁ, ପାଇବାରେ କିଛି ଅସୁବିଧା ହେଲାନି
ହଁ,
ଆଉ ମାଉଥ ଅର୍ଗାନ
ତାହେଲେ।
ମାଉଥ ଅର୍ଗାନ ବଜାଉଛି, ମାଉଥ ଅର୍ଗାନ, ଫ୍ଲୁଟ୍।
ସେଇଟା ବି ୟୁଟ୍ୟୁବରୁ ଶିଖିଛନ୍ତି ନା ତାର ଗୁରୁ?
ଆଜ୍ଞା ହଁ, ମୁଁ ନିଜେ ନିଜେ ରିସର୍ଚ୍ଚ କରିକି।
ଆଚ୍ଛା, ତାହେଲେ ବର୍ତ୍ତମାନ ବଂଶୀରେ ଆଉ କ'ଣ ଶୁଣିବା?
ଆଜ୍ଞା, ହଁ, ବଂଶୀରେ ଆଉ
ଆଚ୍ଛା, ଆଗ ପ୍ରଥମେ କୁହନ୍ତୁ, ଏଇ ଯୋଉ ବିଭିନ୍ନ ପ୍ରକାର ଆମେ ବଂଶୀ ରଖିଛେ ତିନି ଚାରିଟା, ଗୀତ ଅନୁସାରେ କିଛି ଅଛି ନା?
ଆଜ୍ଞା। ହଁ, ଗୀତ ଅନୁସାରେ ଆମେ ଯେତେବେଳେ ପାଠ ପଢ଼ୁ କଲେଜରେ, ଏଇଟା ହେଉଛି ରାଗ ରାଗିଣୀ ଉପରେ ସବୁ ଇଏ କରିବାକୁ ପଡ଼ିବ। ବାସ୍ ଫ୍ଲୁଟ୍ କହନ୍ତି।
ଆଚ୍ଛା,
ବେସ୍ର ତିନିଟା ପିଚ୍ ଅଛି, ମିଡ଼ିଲ୍ ଅଛି, ବାସ୍ ଫ୍ଲୁଟ୍ ଅଛି, ପିଚ୍ ଅଛି।
ହଁ ହଁ,
ପିଚ୍ ଗୁଡ଼ା କମର୍ସିଆଲ ଭଜନ ଫଜନ ଉପରେ ମିଡ଼ିଲ୍ ଗୁଡ଼ା ସବୁ ୟୁଜ୍ କରିପାରିବେ। ବାସ୍ର ଆପଣ ନାଟକ ବି ଯେଉଁ ଯେକୌଣସି ନାଟକର ବାସ୍ କି ପ୍ୟାଥସ୍।
ଆପଣ ବହୁତ ନାଟକର ମଧ୍ୟ ବଜେଇଛନ୍ତି।
ହଁ, ନାଟକ, ଆଜ୍ଞା, ବହୁତ ନାଟକ ଆଜ୍ଞା।
ବହୁତ ନାଟକରେ ବଜେଇଛନ୍ତି। ଯୋଉ ଯାତ୍ରା ବାପା କରିଥିଲେ, ସେ ଯାତ୍ରାକୁ ଯିବାକୁ କେବେ ଅଫର ମିଳିଛି?
ଯାତ୍ରା ବହୁତ ଅଫର୍ ଆସିଛି। ଯାତ୍ରା ପାର୍ଟିରେ ବି ସବୁ ମାନେ ଯାହା ହଉ ମୋର ଷ୍ଟୁଡେଣ୍ଟ ମାନେ ମୋର ଦୁଇ ତିନିଟା ଜଣ ଅଛନ୍ତି, ସବୁ ବଜାଉଛନ୍ତି ଆଜ୍ଞା।
ଆପଣ କାହିଁ ଯାଇନାହାନ୍ତି? ଆପଣ କାହିଁ ଗଲେନି?
ଯାତ୍ରା ଯେହେତୁ ମୁଁ ଏପଟେ ସର୍ଭିସ୍ କରିଗଲି, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଛି, ଆଉ ପ୍ଲସ୍ ଏପଟେ ଇଏ କରୁଛି, ଭାରି ଗୋଟେ ଇଣ୍ଟରେଷ୍ଟ ଥିଲା, ଆଗ୍ରହ ଥିଲା।
ଆଚ୍ଛା
ସବୁ ଜାଣିଛନ୍ତି, ସମସ୍ତେ ଇଏ କରିଛନ୍ତି। ମୁଁ ମନ୍ମଥ ନନାଙ୍କ ସହିତ କାମ କରିଛି ବହୁତ, ମନ୍ମଥ ମିଶ୍ର ଯିଏ ମ୍ୟୁଜିକ୍ ସେ, ଆଉ ରବୀନ୍ଦ୍ରନାଥ ଯେତେବେଳେ ନାଟକ ହୁଏ ବଜାଏ, ବହୁତ ଭଲ ଲାଗେ ମନ।
ସରକାରୀ ଚାକିରି କରିଛନ୍ତି, ପ୍ରୋଗ୍ରାମ ପାଇଁ ଟାଇମ୍ ପାଉନଥିବେ,
ପ୍ରୋଗ୍ରାମ ନାହିଁ, ସନ୍ଧ୍ୟାବେଳେ ପ୍ରୋଗ୍ରାମ ସବୁ ସନ୍ଧ୍ୟାବେଳେ, ଯେଉଁ ସ୍କୁଲରେ ଆଜ୍ଞା।
ଦୂର ପ୍ରୋଗ୍ରାମ ତ କରିପାରୁନଥିବେ, ଦୂର ପ୍ରୋଗ୍ରାମ ତ କରିପାରୁ।
ଯେଉଁ ପ୍ରାୟତଃ ସ୍କୁଲଟା ଛୁଟି ରହୁଛି ନା, ଏକ୍ସମାସ୍ ଛୁଟି ରହୁଛି, ଦୁର୍ଗା ପୂଜା ଛୁଟି, ଯେଉଁ ସମୟରେ କି ପ୍ରୋଗ୍ରାମ ଟାଇମ୍ ସେଇ ସମୟରେ ଛୁଟି। ଆଉ ସନ୍ଧ୍ୟାବେଳେ ପ୍ରୋଗ୍ରାମ ହେଲେ ଯେଉଁ ଭଜନ ପ୍ରୋଗ୍ରାମ ମୁଁ କଲି, ଆସିକି ଘରେ ରହିଲି, ଡ୍ୟୁଟି କଲି ଆଜ୍ଞା।
ଆଚ୍ଛା, ତାମାନେ ବିଲେଇ କପାଳକୁ ଶିକା ଛିଣ୍ଡିଛି।
ଭାଇନା, ତାପରେ ସେ ଯେଉଁ ହିରୋ ପିକ୍ଚରଟା ବଜେଇବି।
ବିଲକୁଲ, ଆମେ ବଇଁଶୀ ବିଷୟରେ ହିଁ କଥା ହଉଛୁ। ମୋତେ ବଇଁଶୀ ଶିଖିବା ପାଇଁ ଭାରି ଭଲ ଲାଗେ, କିନ୍ତୁ ଆଜି ପର୍ଯ୍ୟନ୍ତ ଫୁଙ୍କି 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 ଆଜ୍ଞା ଟିକେ ଶବ୍ଦଟେ ବି ବାହାରିଲାନି।
ତମେ ଚୁଲି ଟିକେ ଫୁଙ୍କିବ ତ ଦେଖିବା ଗାଁକୁ ଗଲେ।
ତମ ଗାଁରେ ଚୁଲି ଅଛି?
ଗାଁରେ ଚୁଲି ଥାଏ, ସହରରେ ନଥାଏ।
ଓହୋ, ଗାଁରେ ଚୁଲି ଥାଏ, ମାନେ ସିଏ ବି ଜାଣିନି ସେ ଚୁଲି ଥାଏ ବୋଲି।
ହଁ, ଆରେ ଏ ଗାଁ ବି ତ ସହର ହେଇଗଲାଣି ନା, ବହୁତ ଜାଗାରେ ଥିବ ନଥିବ।
କିନ୍ତୁ ଆମ ପାଇଁ ନୟାଗଡ଼ରୁ ଫୋନ୍ ଆସିଛି, ରଜତ ଚମ୍ପତ ରାୟ ଫୋନ୍ କରିଛନ୍ତି।
ୟେସ୍, ନମସ୍କାର,
ନମସ୍କାର
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ହ୍ୟାଲୋ।
ପଚାରନ୍ତୁ,
ପଚାରନ୍ତୁ ସାର୍।
ହଁ ସରୋଜ।
ଭାଇ ପ୍ରଣାମ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ପ୍ରଣାମ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା, ହଉ, କୁହନ୍ତୁ ଭାଇନା।
ହଁ, ମୁଁ ଟିକେ ସରୋଜ ସାଥିରେ, ଆପଣମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ମୁଁ ସରୋଜ ବଦନ ସାଥିରେ ଟିକେ କଥା ହେବା ପାଇଁ ଚାହୁଁଛି।
ଭାଇ
He is my younger brother, ମୋ ସାନ ଭାଇ ଭଳିଆ କିଏ ହବ।
ଆଜ୍ଞା,
କୁହନ୍ତୁ।
ଆମେ ସମସ୍ତେ ଶୁଣୁଛୁ ଆଜ୍ଞା।
ଆଜ୍ଞା।
ଆପଣ ଟିଭି ଆଡ଼େ ଅନାନ୍ତୁନି, ଡୁଙ୍ଗନ୍ତୁନି, ଏପଟେ କଥା ହେଇଯାଆନ୍ତୁ।
ଓକିଲ
ଆଜ୍ଞା, ହଁ, ସରୋଜ।
ଆଜ୍ଞା। ଭାଇନା ପ୍ରଣାମ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ।
କୁହନ୍ତୁ ଭାଇନା। ଭଲ
ଆଉ ଆଜି ବହୁତ ଖୁସି ଲାଗିଲା ନ୍ୟୁଜ୍ 7ରେ ବ୍ରେକଫାଷ୍ଟ ଓଡ଼ିଶାରେ ତୁମକୁ ଦେଖିକିରି।
ଖୁସି ଆଜ୍ଞା। ଆଜ୍ଞା, ଆପଣଙ୍କୁ ବି ମଧ୍ୟ ଧନ୍ୟବାଦ।
ମୁଁ ବହୁତ ଦିନରୁ ଏଇ ପ୍ରୋଗ୍ରାମ ଦେଖିବି ବୋଲି ମୁଁ ଆକ୍ଚୁଆଲି ସୋସିଆଲ ମିଡିଆରେ ଦେଖିଥିଲି, ମୁଁ ଅପେକ୍ଷା କରିଥିଲି।
ହଁ, ଆଜ୍ଞା,
ଆଉ ଦିଦିର ମୋର ଦି ଜଣ ଯାକ ବସିକି ଦେଖୁଛୁ, ବଣ୍ଟି ବି ଦେଖୁଛୁ ବସିକିରି। ବଣ୍ଟି କହିଲା ଏଠି ଅଙ୍କଲ ବଜେଇବେ ଦେଖିବ।
ଆଜ୍ଞା।
ତ ଯାହା ହଉ, ବହୁତ ଧନ୍ୟବାଦ।
ହଉ ଭାଉଜ, ବଣ୍ଟି ସବୁ ଭଲ ଅଛନ୍ତି?
ଆଉ ହଁ, ବହୁତ ହଁ।
ଆଜ୍ଞା, କୁହନ୍ତୁ।
ଆଉ ସବୁ ଭଲ ଅଛ?
ଆଜ୍ଞା, ବହୁତ ଭଲ, ଜଗନ୍ନାଥଙ୍କ କୃପାରୁ ବହୁତ ଭଲ।
ଯାହା ବହୁତ ମାନେ ଅଲ୍ ଇଣ୍ଡିଆ, ଇଭିନ୍ ଭାରତ ବାହାରକୁ ମଧ୍ୟ ଯାଇକି ବହୁତ ଭଲ ଭଲ ପ୍ରୋଗ୍ରାମ କରୁଛୁ।
ଆଜ୍ଞା।
ବହୁତ ଖୁସି ବି ଲାଗୁଛି। ଏବଂ ମୋର ଗୋଟେ ଯୋଉ ସଙ୍ଗୀତ ସୁରଭି ଟିମ୍ର ତୁ ଗୋଟେ ହଉଛୁ ମାନେ ପରମାନେଣ୍ଟ ସଦସ୍ୟ। ଯେତେବେଳେ ମୁଁ ପ୍ରୋଗ୍ରାମ କରୁଛି ଡାକିଲେ ଆସୁଛୁ ଏବଂ ନୟାଗଡ଼ ଲୋକ ବି ଖୁସି ତୋର ବଇଁଶୀ ବାଦକରେ।
ଆଜ୍ଞା, ହଉ।
ବହୁତ ବଢିଆ।
ହଉ, ଆପଣଙ୍କ ଆଶୀର୍ବାଦ ଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ସବୁ, ସମସ୍ତଙ୍କୁ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ରଜତ ସାର୍ ଫୋନ୍ କରିଥିଲେ। ଖାଲି ନୟାଗଡ଼ ଲୋକ ତାକୁ ଡାକୁଛନ୍ତି, ଇଏ ତ ନୟାଗଡ଼, ୟାକୁ ଡାକୁନାହାନ୍ତି ତ?
ସେତେବେଳକୁ କେହି ଡାକନ୍ତିନି ନା, ରଣପୁର ରାୟଗଡ଼ା ସେତେବେଳେ ଡାକନ୍ତିନି ଆମକୁ।
ହଁ ହଁ, ତାକୁ କହୁନାହାନ୍ତି। ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼, ନମସ୍କାର।
ନମସ୍କାର
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା, କୁଆଡ଼େ ହଜି ଯାଇଥିଲେ ଆପଣ?
ନୂଆ ବର୍ଷର ଶୁଭେଚ୍ଛା। ଆପଣ ସାଙ୍ଗେ ଆଜି ଜାଣ ମୋର ଇଣ୍ଟରାକ୍ସନ ହେଲା ଆଉ ମୁଁ
ଆଜ୍ଞା
କାଇଁ ଆପଣ କୁଆଡ଼େ କୁହୁଡ଼ି ଭିତରେ ହଜି ଯାଇଥିଲେ?
ଆସିନଥିଲି ବୋଧେ। ନାଇଁ, କଣ କରିବା, ଏଇ ତ ସବୁ ଆପଣ ଜାଣିଛନ୍ତି ଚାକିରି ବାକିରି କଥା।
ଆଜ୍ଞା,
ହଉ, ଆପଣଙ୍କୁ ନୂଆ ବର୍ଷର ଅନେକ ଶୁଭେଚ୍ଛା।
ଆଉ ଆଜି ମୁଁ ଯେତେ ଦିନ ଦେଖିଛି, ମତେ କାହିଁ କେପି ବାବୁ ଆଜି ଆପଣଙ୍କ ଗେଟଅପ୍ ଟା ବଢିଆ ଲାଗୁଛି। ଭଲ ଚଷମାକୁ ଡ୍ରେସ ଟା ବହୁତ ଭଲ ହେଇଛି। ଗୁଡି ମ୍ୟାଡାମଙ୍କର ମଧ୍ୟ ମନ ଦୁଃଖ କରନ୍ତୁନି।
thank you.
ଆଚ୍ଛା, ସରୋଜ ବଦନ ସୁତାର ବାବୁଙ୍କୁ ଶୁଭେଚ୍ଛା। ଗୋଟେ ନୂଆ ଲାଗିଲା ନାଁଟା, ସରୋଜ କୁମାର ଜାଗାରେ ବଦନ ହେଇଛି, କଣ ଟାଇପର ସେଟା ଆପଣ ଜାଣନ୍ତି। ଯେ ପ୍ରଶ୍ନ ଆପଣଙ୍କୁ ମୋର ଏଇଆ, ଆମର ସର୍ବପୁରାତନ ଇନଷ୍ଟ୍ରୁମେଣ୍ଟ ମ୍ୟୁଜିକର କହିଲେ ବଇଁଶୀ ଆଉ ବୀଣା। ତ ମୁଁ କାହିଁକି ଅନୁଭବ କରୁଛି ଯେ ପ୍ରାୟ ବଡ଼ ବଡ଼ ଯାତ୍ରା ଦଳ ହଉ କି କୋଉଠି ଆପଣଙ୍କର ମେଲୋଡି ଫେଲୋଡି କାର୍ଯ୍ୟକ୍ରମ, କାହିଁ ମୋତେ ବଇଁଶୀର ସ୍ୱର ଶୁଣିବାକୁ ମିଳୁନି। କଣ ହେଇପାରେ? ଆଗ୍ରହ ପ୍ରକାଶ କରୁନାହାନ୍ତି ଯୁବପିଢି ନା ଏହା ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଛି? କିନ୍ତୁ ଆପଣ ଜଣେ ଯୁବକ ଏହାକୁ ବଜେଇ ରଖିଛନ୍ତି, ପ୍ରଥମ ଧନ୍ୟବାଦ ମଧ୍ୟ। ଟିକେ କହିବେ ଏଇ କଥାଟା କଣ ହେଇପାରେ?
ଆଜ୍ଞା, କୁହନ୍ତୁ, ଉତ୍ତରରେ କ'ଣ ରଖିବେ?
ଭାଇନା ନମସ୍କାର, ପ୍ରଣାମ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଜ୍ଞା, ସେ ଯେଉଁ ପଚାରିଲେ ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ବେଶୀ ସ୍ପୃହା ଦେଖାଯାଉନି ବଂଶୀ ଶିଖିବା ପାଇଁ, ୟାର କାରଣ
ଆଜ୍ଞା,
ବା ଯୋଉ ଆପଣ ଯୋଉ ବଡ଼ ବଡ଼ ଯାତ୍ରା ମଞ୍ଚ ଏସବୁରେ କହିଲେ,
କ'ଣ ହେଇପାରେ?
ହଁ,
ସବୁଠି କିବୋର୍ଡରେ ଖେଳ ହେଇଯାଉଛି,
ମଞ୍ଚରେ ଏତେ ଏ ଆଉ ବଜେଇବାକୁ ପଡୁନି,
ଆଜ୍ଞା। ହଁ, ଇଏ ତ ହେଉଛି ଭଗବାନ କୃଷ୍ଣଙ୍କର ବଂଶୀ, ହେଉଛି ଭଗବାନଙ୍କର କୃଷ୍ଣ ଯନ୍ତ୍ର। ପ୍ରଭୁ ବ୍ରହ୍ମା ଗଢ଼ିଥିଲେ, ଭଗବାନ କୃଷ୍ଣ ଦେଇଥିଲେ। ଏତେ ସୁନ୍ଦର ସୁନ୍ଦର ଜିନିଷ। ମେନ୍ ଜିନିଷ, ମୁଖ୍ୟ ଜିନିଷ ହେଉଛି କ'ଣ, ଏ ଜିନିଷ ଭାରି ଡିଫିକଲ୍ଟ ଟିକେ ଲାଗେ, ସବୁ ଜିନିଷ ଅପେକ୍ଷା ଡିଫିକଲ୍ଟ ଟିକେ କଷ୍ଟ ଲାଗେ। ଆଉ ବହୁତ ଆର୍ଟିଷ୍ଟ କମ୍ ବଂଶୀ ପାଇଁ।
କାହିଁକିନା ଏଇଟା ବଜେଇଲେ ବାଜିବ, ଇଏ ଅଟୋମେଟିକ୍ ନୁହେଁ।
ହଁ, ବଜେଇଲେ ବଜେଇବେ ବାଜିବ, ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ସବୁ ଜିନିଷ ହାତରେ ଆପଣ ବଜେଇ ଦେଇପାରିବେ, ହାରମୋନିୟମ କି ଅର୍ଗାନ ବଜେଇ ଦେଇପାରିବେ କି ତବଲା ବଜେଇ ଦେଇପାରିବେ, ଯେକୌଣସି ଜିନିଷ ଆକୁ ଫୁଙ୍କିକି ସାଧନା କରିବା ଦରକାର। ସାଧନା କଲେ ଭଗବାନଙ୍କର ଈଶ୍ୱର ପ୍ରାପ୍ତି ନହେଲେ ସମସ୍ତଙ୍କୁ ନା ଯୁବପିଢ଼ି ଅଛନ୍ତି ବଜାଉଛନ୍ତି ମାନେ, କିନ୍ତୁ ଏ ଆର୍ଟିଷ୍ଟ ବହୁତ କମ୍।
ସେଥିପାଇଁ କମି ଯାଉଛନ୍ତି ବର୍ତ୍ତମାନର ଯୁବପିଢ଼ି ଶିଖିବା।
ଶିଖିଲେ ବି ବହୁତ ଶିଖିପାରିବେ। ବହୁତ ସ୍କୁଲର ଏବେ ସବୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ତରଫରୁ ବହୁତ କରିଦେଲାଣି, ପିଲାମାନେ ବଜାଉଛନ୍ତି ବିଭିନ୍ନ ପ୍ରକାର, ଆମେ ସବୁ ଶିଖଉଛୁ।
ଆପଣ କ'ଣ ବଂଶୀ ଶିକ୍ଷକ ଭାବରେ ଅଛନ୍ତି, ମ୍ୟୁଜିକ୍ ଟିଚର ଭାବରେ?
ଆଜ୍ଞା ହଁ, କଳା ଟିଚର, କଳା ଶିକ୍ଷକ ଆଜ୍ଞା।
ଓହୋ, କୋଉଠି ଚାକିରି କରୁଛନ୍ତି?
ଆମର government school Madhusudan UP school, government school ସାମପୁରରେ, କଳିଙ୍ଗ ବିଦ୍ୟାପୀଠ।
ଆଚ୍ଛା, ସେଇଠି ଅଛନ୍ତି।
ଆଜ୍ଞା, ହଁ।
ପିଲାମାନଙ୍କ ଭିତରେ କେତେ ସ୍ପୃହା ଦେଖୁଛନ୍ତି?
ପିଲାମାନେ ଭାରି ଇଣ୍ଟରେଷ୍ଟ ବହୁତ। ପିଲାମାନେ ଯେ ଗଲା ମାନେ ଆମର 4-5 ଜଣ ଶିଖୁଛନ୍ତି ଦଶମ, ସେ ତ ଶିଖୁଛନ୍ତି ବର୍ଷ ବର୍ଷ ପରେ ନା।
କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷା ପରେ
ସେମାନେ ଆଗରୁ ଆମେ ଯେଉଁ କଷ୍ଟ କରୁଥିଲୁ, ଆସିକି ପହଞ୍ଚୁଥିଲୁ ସଙ୍ଗୀତ ଶିଖିବା ପାଇଁ, କେତେ କଷ୍ଟ, କେଉଁଠି ଦୌଡ଼ିକି ଯାଇକି ଶିଖିବୁ, କାହା ପାଖରେ ଶିଖିବୁ, କେମିତି ଶିଖିବୁ, ଭାରି ଆଗ୍ରହ ଥିଲା। ଏବେ ପିଲାଙ୍କୁ ସବୁ ସୁବିଧା ସୁଯୋଗ ଦିଆ ହେଇକି ମଧ୍ୟ ସେମାନେ ସଙ୍ଗୀତ ଉପରେ ଇଏ କରୁନାହାନ୍ତି। ତେଣୁ ପିଲାଙ୍କର ଏଠି ମୁଖ୍ୟ ଜିନିଷ ହେଉଛି କ'ଣ, ସ୍କୁଲମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଦେଲା, ପିଲାମାନେ ଜାଣିଥିଲେ ଅବଶ୍ୟ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟକୁ କି କୌଣସି ଅନୁଷ୍ଠାନକୁ ଯିବେ, ସେମାନଙ୍କର ଜ୍ଞାନ ସେତେବେଳକୁ ଟିକେ ନଲେଜ ହେଇଯାଇଥିବ।
ହୁଁ ହୁଁ
ଯେତେ ନଲେଜ ହେଇଥିବ, ସେତେବେଳେ ଶିଖିଲା ବେଳକୁ ତାଙ୍କର ଭଲ ହେଇପାରିବ, ଶିଖିପାରିବେ, କିଛି ଅସୁବିଧା ନାହିଁ, ସମସ୍ତେ ଶିଖିପାରିବେ।
କିନ୍ତୁ ଗୋଟେ
ସେଇଟା ଆଗ୍ରହ ଦରକାର। ଗୋଟେ ଜିନିଷ ହେଉଛି ନିଜ ଉପରେ ଆଗ୍ରହ, ସବୁ ଜିନିଷ ନିଜ ଉପରେ।
ଆପଣ ଯୋଉ
ସମସ୍ତେ ତ କଳାକାର ହେଇପାରିବେନି, ସମସ୍ତେ ତ ଗୀତିକାର ହେଇପାରିବେନି, ସମସ୍ତେ ବାଦ୍ୟକାର ହେଇପାରିବେନି, ସମସ୍ତେ କହିକି ଯେ କହୁଛନ୍ତି ଭାଇମାନେ ଯେଉଁ ଇଏ, ତେଣୁ ସେମାନେ ସମସ୍ତଙ୍କର ଭଗବାନଙ୍କର ଈଶ୍ୱର ଦତ୍ତ ନହେଲେ ସମସ୍ତେ ହେଇପାରିବେନି। ଡ୍ରାମା କରନ୍ତୁ ଆଜ୍ଞା ନା
ମାନେ ଆପଣ କହିବା କଥା ଆପଣ ହୃଷି ହେଇପାରିବେନି, ହୃଷି ଆପଣ ହେଇପାରିବେନି।
ଆଜ୍ଞା
ବଟ୍ ଆପଣ ଯେତେବେଳେ ଯୋଉ କଳାକାର ମାନଙ୍କ ସହିତ, ଯୋଉ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କ ସହିତ ଆପଣ କାମ କରୁଛନ୍ତି, ସେ ସମୟରେ ଗୋଟେ ଟ୍ରୁପ୍ ରହୁଥିଲା, ଗୋଟେ କାମ, ଗୋଟେ ଆପଣ ବି ବଂଶୀ
ଆଜ୍ଞା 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 ଟ୍ରୁପ୍ ରହୁଥିଲା
ଏବେ ସବୁ ଫ୍ରିଲାନ୍ସର।
ବଜେଇବେ, ଆଉ ଏବେ ସବୁ ଫ୍ରିଲାନ୍ସର, ଜଣେ ଜଣେ ଆର୍ଟିଷ୍ଟ ଦରକାର ପଡୁଛନ୍ତି।
ଆଜ୍ଞା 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 ଆଜ୍ଞା।
ଏବେ ସେଇ ଯୋଉ ମାହୋଲଟା କମିଗଲାଣି, ଆପଣଙ୍କୁ ଗୀତଟାର ଆପଣ ଜାଣିପାରୁଥିବେ ଗୀତ ଭିତରେ କେତେ ଚେଞ୍ଜେସ୍ ହେଇଯାଇଛି।
ହଁ, ବହୁତ ମଡୁଲେସନ୍ ଚେଞ୍ଜ ହେଇଗଲାଣି, ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଉଁ ଆସିଲାଣି। ସେତେବେଳେ ଯେଉଁ ବାଜୁଥିଲା ସବୁ, କିନ୍ତୁ ରାଗ ରାଗିଣୀ ହେଉଛି ମୁଖ୍ୟ ଜିନିଷ, ଅଳଙ୍କାର ହେଉଛି ମୁଖ୍ୟ ଜିନିଷ। ତାକୁ ଯିଏ ସାଧନା କରିଥିବ ସେ ଯେକୌଣସି କମର୍ସିଆଲ ୱେଷ୍ଟର୍ଣ୍ଣ ହଉ ଜିନିଷ ସେ ନିଶ୍ଚିତ ବଜେଇ ପାରିବ, ଆଗକୁ ଯାଇପାରିବ ନିଶ୍ଚିତ।
ଓକେ, ତାହେଲେ କ'ଣ ଶୁଣେଇବା?
ବଂଶୀର ମୁଁ ଆଉ ଗୋଟେ ଶୁଣେଇବି, ବଂଶୀର ଗୋଟେ ହିରୋ ଧୁନ ଗୋଟେ।
ପ୍ଲିଜ ପ୍ଲିଜ। क्या बात है।
ବଂଶୀ ରଖିବେ ଆଉ ଏଇଠି ନ ବାଜିବ, ଏଇଟା ହବ ହିଁ ନାହିଁ।
ତେବେ ରାଗ ରାଗିଣୀ ବି ବଜାନ୍ତି, କୌଣସି ଗୋଟେ ରାଗ ଶୁଣିପାରିବା?
ଆଜ୍ଞା ଆଜ୍ଞା, ହଁ ଶୁଣେଇବି ନିଶ୍ଚିତ। ଏ ରାଗ ହେଉଛି ଆମର ଯୋଗ।
ମୁଁ ଏଇଟା ଆଳାପ କଲି ଆଉ ଜୋର ଝାଲା କଲି।
ଆଚ୍ଛା, ପ୍ରତିଦିନ କେତେ କେତେ ଘଣ୍ଟା
କମ୍ ସମୟ ଭିତରେ।
ଏଇ ଗୋଟେ ନିଶ୍ୱାସର କଥା, ବ୍ରିଦିଂର
ଆପଣଙ୍କୁ ରିହର୍ସାଲ କରିବାକୁ ପଡ଼େ?
ଆଜ୍ଞା, ନିଶ୍ଚୟ ଆଜ୍ଞା।
କଥା, ତ ଆପଣଙ୍କୁ ପ୍ରତିଦିନ ପ୍ରାକ୍ଟିସ୍ କରିବାକୁ ପଡୁଥିବ ତ?
ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରେ, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରେ, କରୁଛି, ପ୍ରତ୍ୟେକ ଦିନ କରୁଛି।
କରୁଛନ୍ତି ନା ଠକୁଛନ୍ତି?
କିନ୍ତୁ ଯେଉଁ ରେଟ୍ରେ କରୁଥିଲେ ଆଗରୁ, ଏବେ ସବୁ ବିଭିନ୍ନ ପ୍ରକାର ଏସବୁ ହେଇଗଲାଣି କାର୍ଯ୍ୟକ୍ରମ ଭିତରେ ସବୁ ବ୍ୟସ୍ତ ରହିକି,
ଟିକେ କାର୍ଯ୍ୟକ୍ରମ ଟିକେ।
ମାନେ
ତଥାପି ମୁଁ ପ୍ରାକ୍ଟିସ୍ କରୁଛି। ସକାଳୁ ଉଠିଲେ 2 ଘଣ୍ଟା କରେ, ସନ୍ଧ୍ୟାବେଳେ 2 ଘଣ୍ଟା କରେ। ଆଉ କାମ ଥିଲେ ଅଲଗା, କିନ୍ତୁ ବଜେଇବି ମଝିରେ।
ବାହାଘର କେତେ ବର୍ଷ ହେଇଗଲାଣି?
ଆଜ୍ଞା, ବାହାଘର ହେଇଗଲାଣି 12-13 ବର୍ଷ ହେଇଗଲାଣି।
ବାହାଘର କେତେ ବର୍ଷ ହେଇଗଲାଣି? ଲଭ୍ ମ୍ୟାରେଜ ଥିଲା?
ନାଇଁ, ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ, ହଁ, ଆଜ୍ଞା।
ଆରେଞ୍ଜ ମ୍ୟାରେଜ ଥିଲା। ମାନେ ଘରେ ଆପଣ ବଂଶୀ ବଜାନ୍ତି ନା ସିଏ ଆପଣଙ୍କୁ ବଜାନ୍ତି?
ନାଇଁ, ଘରେ ମୁଁ ବଜାଏ, ସବୁ କରେ, କିନ୍ତୁ ମଝିରେ ମଝିରେ ଯଦି ବାଇଚାନ୍ସ ମୁଁ ସବୁବେଳେ ବଜେଇଲେ ହେବନି, ସବୁ ଘର କର୍ମ ପଡ଼ିଆ କରିବାକୁ ପଡ଼ିବ, ପିଲାଙ୍କ କଥା ବୁଝିବାକୁ ପଡ଼ିବ, ଘରକୁ ଗଲେ ଆଉ ସବୁ କଥା।
ପିଲା କେତେ ଜଣ ପିଲା?
ଆଉ ପିଲା ହେଉଛନ୍ତି ପୁଅଟେ ଗୋଟେ, ମୋର ଝିଅଟେ। ପୁଅଟେ ଅଷ୍ଟମ ଶ୍ରେଣୀ ପଢ଼ିଲାଣି, ଶିଶୁ ମନ୍ଦିର ପଢ଼ୁଛି। ଝିଅଟି ଛୋଟ। ଆଉ ଝିଅ ସିଏ ରଖେଇଦେବନି, ଯେତେବେଳେ ମୁଁ ବଇଁଶୀ ବଜାଉଥିବି ଛଡ଼େଇ ନେଇକି ବଇଁଶୀ ଫୁଙ୍କିବ।
ଆଚ୍ଛା,
ପୁଅ ବି ସେଇଭଳିଆ।
ଆଉ ତାହେଲେ ବା
ହଁ, ସାଙ୍ଗେ ସାଙ୍ଗେ ବାବା ମୋତେ ଟିକେ ଶିଖେଇଦେ ବଇଁଶୀ, ସେ ଠୁ ଠୁ କରିକି ତାହେଲେ ତାର ଭାରି ଆଗ୍ରହ ପୁଅ।
ଶିଖୁଛନ୍ତି ପିଲାମାନେ? ଶିଖୁଛନ୍ତି?
ହଁ, ଟିକେ ଟିକେ ଏମିତି ଇଏ କରୁଛନ୍ତି
ଆପଣଙ୍କ ପାଖରେ ପିଲାମାନେ ଆସି ଶିଖୁଛନ୍ତି? ମାନେ ଯଦି ଆପଣଙ୍କୁ ଟିକେ ପିଲାମାନେ ଶିଖିବାକୁ ଚାହିଁବେ, ତାହେଲେ ଆପଣ କ'ଣ ଟ୍ରେନିଂ ଦଉଛନ୍ତି?
ଆଜ୍ଞା। ହଁ, ସେ ମୋ ପାଖରେ ଶିଖୁଛନ୍ତି ଟ୍ରେନିଂ ମଝିରେ ମଝିରେ।
କୋଉଠି ଶିଖଉଛନ୍ତି?
ସେ ମୁଁ ସେଠି ରୁମ୍ ପାଖରେ ଗୋଟେ ଅଛି, ସେଠି ଇଏରେ ସେକ୍ରେଟାରୀ ଜଣେ ଚାକିରି କରିଥିଲେ, ସେ ଶିଖୁଥିଲେ। ଆଉ ଗୋଟେ ଷ୍ଟୁଡେଣ୍ଟ ମୋର ଜଟଣୀରୁ 4-5 ଜଣ ସବୁ ଅଛନ୍ତି। ଆଉ ଜଣେ ବାଘ ଡିପାର୍ଟମେଣ୍ଟରେ ସେ ସର୍ଭିସ୍ କରିଛନ୍ତି ନନ୍ଦନକାନନର
ଆଚ୍ଛା,
ଆଚ୍ଛା ଆଚ୍ଛା
ଭାଇନା। ସେ ଯେତେବେଳେ ଆସିକି ପହଞ୍ଚେ କହେ ସାର୍ ପ୍ରଣାମ, ଆଉ କ'ଣ କରିବି, ମୁଁ ତ ବଇଁଶୀ ଶିଖୁଛି। ଆଉ ମୁଁ କହିଲି କୋଉଠି କ'ଣ ଚାକିରି କରୁଛ? ନା ମୁଁ ବାଘ ଡିପାର୍ଟମେଣ୍ଟ। ମୁଁ କହିଲି ବାଘକୁ ଶୁଣଉଥିବ ଆସନ୍ତୁ କହିଲେ, ସେ ବଇଁଶୀ ଶୁଣିଲେ ସିଏ ବି ଶାନ୍ତ ହେଇଯାଉଛି, ମାନେ ଇଏ କରିକି ଭାରି।
ନିଶ୍ଚୟ।
ଆଚ୍ଛା, ଏଇସବୁ ଯୋଉ ବଜେଇବା ଭିତରେ ଆପଣଙ୍କୁ କୋଉଟା ବେଶୀ ମଜା ଲାଗେ?
ଆଜ୍ଞା,
ମାନେ ବଂଶୀ ବଜେଇବା, ସାକ୍ସୋଫୋନ, ମାଉଥ ଅର୍ଗାନ?
ମୋତେ ଆଜ୍ଞା ସବୁ ତ ମୋତେ ଭଲ ଲାଗେ, ସବୁ ଭଲ ଲାଗେ, କିନ୍ତୁ ମାଉଥ ଅର୍ଗାନଟା ବି ବହୁତ ଭାରି ଟିକେ ଇଣ୍ଟରେଷ୍ଟ, ଭାରି ମଜା ଲାଗେ, ଖୁସି ଲାଗେ।
ଆଚ୍ଛା, ଆମେ ଦେଖିଲୁ ଶଙ୍ଖ ବି ଆପଣ ନେଇକି ଆସିଛନ୍ତି।
ଶଙ୍ଖ ବି ନେଇକି ଆସିଛନ୍ତି।
ଆଜ୍ଞା, ଶଙ୍ଖ ଆଜ୍ଞା।
ମାନେ ଘରେ ଭାଉଜ ପୂଜା କଲାବେଳେ ଆପଣ ଶଙ୍ଖ ବଜାଇବାର ଅଭ୍ୟାସ କରନ୍ତି ନା?
ହଁ, ପୂଜା ଯେତେବେଳେ ଯେଉଁମାନେ ଭଜନ ଫଜନ ସବୁ ଗାଉଛନ୍ତି, ଯେଉଁଠି ଶ୍ଲୋକ ଟିକେ ଯାଉଛି, ଜଗନ୍ନାଥଙ୍କର କାମ ଟିକେ ହେଉଛି, କିଏ ଗାଉଛି ଇଏ କରୁଛି, ସେତେବେଳେ ଟିକେ ଶଙ୍ଖର ପ୍ରତିଧ୍ୱନି। ଇଏ ମୋତେ ବାପା ଦେଇଯାଇଥିଲେ, ବାପା ତ ନାହାନ୍ତି। ବାପା ଯେତେବେଳେ ପ୍ରଥମେ ପୁରୀ ଯାଇଥିଲେ, ପୁରୀରୁ ମୋତେ ଗୋଟେ କହିଲେ ଶଙ୍ଖ ଗୋଟେ, କହିଲେ ଜୀବନ ସାରା ସବୁବେଳେ ମନେ ରଖିଥିବୁ, ଯେଉଁଠି ରଖି ଶଙ୍ଖ ଟିକେ ହଜେଇବୁନି କୋଉଠି, ସବୁବେଳେ ରଖୁଥିବୁ, ଆଉ ଯେଉଁଠି ଜାଗାରେ ନିଶ୍ଚିତ ବଜେଇବୁ, ଯେକୌଣସି ଜଗନ୍ନାଥଙ୍କ କାମ ହଉ, ପ୍ରଭୁଙ୍କ କାମରେ ତମେ ଶଙ୍ଖ ବଜେଇବୁ। ମୁଁ ଆରମ୍ଭ କରେ ପ୍ରଣାମ କରିକି ବାପାଙ୍କ ଆଶୀର୍ବାଦରୁ, ତାପରେ ସବୁ କିଛି ଅସୁବିଧା ନାହିଁ, ସବୁ ଆଜ୍ଞା।
କିନ୍ତୁ ଆମର ତ ଆରମ୍ଭ କଲେନି।
ଆମର ଆରମ୍ଭ କଲେନି।
ହଁ, ଶଙ୍ଖ ନା, ଶଙ୍ଖ ବାଜିବ, ମୁଁ ବଜେଇନି।
ହଉ ହଉ ହଉ, ଠିକ ଅଛି।
ଜଗନ୍ନାଥଙ୍କର ଗୋଟେ
ଆଚ୍ଛା, ଜଣେ
ଆଉ
ପ୍ରଭୁଙ୍କର ଜଗନ୍ନାଥଙ୍କ ଉପରେ ଗୀତ ଟିକେ ଗାଇକି ତାପରେ ମୁଁ ବଜେଇକି
କଲର ଅଛନ୍ତି, କଥା ହେଇଯିବା, ତାପରେ ସବୁ ଶୁଣିବା।
ଆଜ୍ଞା,
ଆଜ୍ଞା ଆଜ୍ଞା,
ଆଜ୍ଞା।
ଆମ ଜିତୁ ଦାସ ଅଛନ୍ତି ଆନନ୍ଦପୁର। ଜିତୁ ଭାଇ ନମସ୍କାର।
ନମସ୍କାର
ନମସ୍କାର କେବେ ଗୁରୁ ମ୍ୟାଡ଼ାମ, ନୂଆବର୍ଷର ଅଧିକ ଅଭିନନ୍ଦନ, ଆପଣଙ୍କର ଶୁଭେଚ୍ଛା ଆଉ କୋଟି ଆଶୀର୍ବାଦ ଆମ ଜଗନ୍ନାଥ ଆଉ ମହାତାରିଣୀ ଆପଣଙ୍କୁ ଦେଇଥାନ୍ତୁ, ଏମିତି ହସୁଥାନ୍ତୁ, ଆମକୁ ଟିକେ ଭଲ ପାଆନ୍ତୁ।
ଆପଣଙ୍କୁ ମଧ୍ୟ।
ଆଉ ଭାଇଙ୍କର ଯୋଉ ବଂଶୀର ସ୍ୱର, ଯୋଉ ବଂଶୀର ନାଦ, ଯୋଉ ସଂଳାପ, ଆଉ ଯୋଉ ଆମର ଯୋଉ ଅବରୋହ ଆରୋହ ଯୋଉ କ୍ରମରେ ନଉଥାନ୍ତି, ତା ମୁଁ ଚମତ୍କାର ଲାଗିଲା। କାରଣ ମୁଁ ବାବୁ ବେଳେ ଭାବେ ସେଇ ବଂଶୀକି ନେଇକି ଖାଲି ବଂଶୀରେ ବଂଶୀରେ ଯଦି ଗୋଟେ ଗାଁର କଥା ହେଇପାରନ୍ତା, ଆହୁରି ଚମତ୍କାର ଲାଗନ୍ତା। ଆଉ ଭାଇଙ୍କର ଯୋଉ ଆରମ୍ଭ କହିଲେ, ଯୋଉ ଆରମ୍ଭ ହୁଏ ଶଙ୍ଖରୁ, ଠିକ କଥା କହିଲେ। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ସେ ତାକୁ କୋଟି ଆଶୀର୍ବାଦ ଦିଅନ୍ତୁ, ବଂଶୀରେ ସମସ୍ତଙ୍କୁ ସେ ମାନେ ମତୁଆଲା କରିଥାନ୍ତୁ।
Thank you, ଧନ୍ୟବାଦ।
Thank you Jitu ଭାଇ, ଆପଣ ବି ସୁସ୍ଥ ଥାନ୍ତୁ।
ଟିକେ ଟିକେ thank you କହିଦିଅନ୍ତୁ।
ହଁ ଜିତୁ, thank you, thank you, ପ୍ରଣାମ, ଜୟ ଜଗନ୍ନାଥ।
ଜଣେ ବଢ଼ିଆ କ୍ଲାସିକାଲ ଗୁରୁ,
ସେ ନିଜେ ବି ଜଣେ କଳାକାର,
ଆଜ୍ଞା, ହଁ, ନିଶ୍ଚିତ
ନୃତ୍ୟ ଗୁରୁ।
ତ କେତେବେଳେ ଯୁଗଲବନ୍ଦୀ କରିବାର ଥିବ, ଆପଣ ତ ଭାଇଙ୍କ ନମ୍ବର ନିଶ୍ଚୟ ଡାକିବେ, ଭଲ ଲାଗିବ।
ନିଶ୍ଚିତ, ମୁଁ ବଜେଇଛି ଆଜ୍ଞା। ଆଜ୍ଞା, ନିଶ୍ଚିତ ଆଜ୍ଞା, ନିଶ୍ଚିତ ଯିବି ଭାଇଙ୍କ ସହିତ, ନିଶ୍ଚିତ ନିଶ୍ଚିତ।
ହଁ,
Thank you. ଆମ ସହିତ ବଚନ ସାହାଣୀ ଅଛନ୍ତି ବାଙ୍କିରୁ।
ବାଙ୍କିରୁ। ନମସ୍କାର।
ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳର
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ପହିଲି କିରଣ ଆପଣଙ୍କ ମନରେ ଭରିଦେଉ ନୂଆ ଆଶା, ଆକାଂକ୍ଷା, ଉନ୍ମାଦନାର ଜାଗରଣ।
ବାह, ଚମତ୍କାର।
ଚମତ୍କାର ଆପଣଙ୍କ କହ।
ତେଣୁ ମୁଁ ଆଜି ଦେଖିଲି ଭାଇ ଜଣେ ଆମର ଜଗନ୍ନାଥଙ୍କ ଭକ୍ତ ଏବଂ ବଂଶୀର ଯୋଉ ସାତ ସୁରରେ ସମସ୍ତଙ୍କୁ ମୋହ କରୁଥାନ୍ତୁ।
ଜୟ ଜଗନ୍ନାଥ, ଜଗନ୍ନାଥ।
ଆଉ ମୁଁ ଜଗନ୍ନାଥଙ୍କ ନାଁରେ ଅ ଆ ହର୍ଷଇରେ ଜଗନ୍ନାଥଙ୍କର ଗୋଟେ ମାନେ ଦି ପଦ ଧାଡି ବୋଲିବି, ସେଥିରେ ଆପଣ ମାନେ ବଂଶୀ ବଜେଇ ଦେବେ ଟିକେ ଆଉ।
ଆଚ୍ଛା ଆଚ୍ଛା, ହଉ।
ଆଚ୍ଛା
ଆଚ୍ଛା, ମାନେ ଆପଣ ଗାଇବେ, ସେ ବଜେଇବେ ତ?
ଆଜ୍ଞା ଆଜ୍ଞା।
ଆଜ୍ଞା, ସେ ଯୋଉ ଇୟରଫୋନରେ କଥା ହଉଛ, ଇୟରଫୋନଟା ଖୋଲିକି
ହଁ,
ହଁ,
ମୋବାଇଲରେ ଡାଇରେକ୍ଟ କଥା ହୁଏ। ତାହେଲେ ବଜେଇବା, ରେଡି କରିବା।
ଆଚ୍ଛା।
ଆଜ୍ଞା।
ଅନ୍ତରର କଥା ଜାଣୁଥାଅ ବୋଲି ନାମ ତୁମ ଅନ୍ତର୍ଯାମୀ, ଅନ୍ତରର କଥା ଜାଣୁଥାଅ ବୋଲି ନାମ ତୁମ ଅନ୍ତର୍ଯାମୀ, ଆତ୍ମାର ଠାକୁର ପରମ ଈଶ୍ୱର ଜୟ ଜଗନ୍ନାଥ ସ୍ୱାମୀ।
ବାহ ବଚନ ବହୁତ ସୁନ୍ଦର ଲେଖିଛନ୍ତି ଆପଣ।
ଇଚ୍ଛାରେ।
ବି ରେ ବଚନ, ବ ରେ ବଚନ, ଏବଂ ଯେଉଁଟା ଲେଖିଛନ୍ତି ତାକୁ ଆଉ ଟିକେ ସଜାଡ଼ନ୍ତୁ ଏବଂ ଜଣେ କଣ୍ଠଶିଳ୍ପୀଙ୍କ ଦ୍ୱାରା ତାକୁ ଦେଲେ ବହୁତ ବଢ଼ିଆ ହବ।
ବହୁତ ବଢ଼ିଆ ବଢ଼ିଆ। ହଁ, ଗୁଡ୍ ମର୍ଣ୍ଣିଂ, ନୂଆ ବର୍ଷ ପାଇଁ ଅଭିନନ୍ଦନ ଭାଇ, ବହୁତ
ବହୁତ ଭଲ, ମାନେ ଜଣେ ଗାଆନ୍ତୁ।
Thank you.
ଆଚ୍ଛା, ବୀରେ ବଚ୍ଚନ ପରେ ବୀରେ ବିପିନ ଅଛନ୍ତି।
thank you, thank you.
ଭଦ୍ରକରୁ ନମସ୍କାର।
ନମସ୍କାର।
ହ୍ୟାଲୋ ବିପିନ ଭାଇ।
ନମସ୍କାର, ମୁଁ ବିପିନ କୁମାର ଦାସ, ବାସୁଦେବପୁର ଭଦ୍ରକରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ।
ଉପସ୍ଥାପିକା ପ୍ରଥମେ ମୋର ଅଭିନନ୍ଦନ ନୂଆ ବର୍ଷରେ। ଜୟ ଜଗନ୍ନାଥ। ଯାହା ଆପଣଙ୍କର ଉପସ୍ଥାପନା ବହୁତ ଉଚ୍ଚକୋଟୀର ଏବଂ ବହୁତ ବହୁତ କଳାକାରମାନଙ୍କୁ ସ୍ଥାନ ଦେଉଥିବାରୁ ମାନେ ବହୁତ ଭଲ ଲାଗୁଛି। ଆଉ ଯେହେତୁ ସିଏ ସରୋଜ ବାବୁ ହେଲେ ଆମର ଆମ ଭଦ୍ରକ ଜିଲ୍ଲାର ଗାଁ ଲୋକ ନୁହଁ, ଆମର ବାଜେପୁର ନିର୍ବାଚନ ମଣ୍ଡଳୀ, ସେ ହେଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଯାହାହେଲେ ବି ଆମର ଜିଲ୍ଲା
ଗାଁ ଗାଁ ଲୋକ। ହଉ ହଉ, ପାଖ ଲୋକ ଆଉ କଣ।
ଆଜ୍ଞା, ହଁ, ଭଲ ପାଇବା ଅଛି ପାଖ।
ଆମେ
ଆଜ୍ଞା,
ଆଜ୍ଞା,
ନିର୍ବାଚନ ମଣ୍ଡଳୀରେ କାହିଁ
ପାଖ ଲୋକ। ଆଉ ଯାହା ହଉ,
ନୂଆ ବର୍ଷ।
ଆମେ ଯିବା, ଆମେ
ଆକାର ଟାଣିବା।
ଜଣେ ଯୁବ କଳାକାର,
ହଁ ଆଜ୍ଞା,
ଭଦ୍ରକ ଭଦ୍ରକ କହିବା।
ଆଉ ମା ଭଦ୍ରକାଳୀ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଗୋଟେ ଗୀତ ଅବଶ୍ୟ ଶୁଣିବାକୁ ସେ ଟିକେ ଚାହିଁବା, ବାଜେ ବଇଁଶୀ ନାଚ ଘୁଙ୍ଗୁର, ଯଦି ଥିବା।
ନିଶ୍ଚିତ ନିଶ୍ଚିତ ବଜେଇବି ଭାଇ। ହାପି ନ୍ୟୁ ଇୟର୍, ନୂଆ ବର୍ଷର ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ। ନିଶ୍ଚିତ ବଜେଇବି, ନିଶ୍ଚିତ ଏବେ ବାଜେଇବି, ବଜେଇବି।
Thank you.
ଆଜ୍ଞା,
ଇଏ ଭଉଣୀ ବୋଧେ, ଆମେ ଭଉଣୀଙ୍କ ଫଟୋ ବୋଧେ ଦେଖିଲୁ, ବାପା ମାଙ୍କ ଫଟୋ ଦେଖିଲୁ, ସମସ୍ତଙ୍କ ଫଟୋ ଗୁଡ଼ିକ ଦେଖିଲୁ ବୋଧେ।
ଆଜ୍ଞା, ହଁ, ଆଜ୍ଞା।
ଆଚ୍ଛା, ବାହାରେ କୁଆଡ଼େ କୋଉଠି ପ୍ରୋଗ୍ରାମ କରିଛନ୍ତି ବହୁତ ଜାଗାରେ?
ବାହାରେ ଉତ୍ତରପ୍ରଦେଶ ଯାଇଛି, ୟୁପି ଯାଇଛି, ବିହାର ଯାଇଛି, ରାଜସ୍ଥାନ ଯାଇଛି, ଜାମ୍ମୁ କାଶ୍ମୀର ଯାଇଛି, ଯେଉଁଠିକି ବର୍ଡ଼ର ଏରିଆ, ବର୍ଡ଼ର ବାଲାଙ୍କ ସହିତ ପ୍ରୋଗ୍ରାମ୍ କଲା ଟିକେ ଭୟ ରହୁଥିଲା ମନ ଭିତରେ, ଯେହେତୁ ସବୁ ଥିଲେ ବଜା ହେଲା ପ୍ରୋଗ୍ରାମ୍, ସେ ପୁରା ଇଣ୍ଡିଆ ବର୍ଡ଼ର କି ପୁରା ସେଇଠି ହେଉଥାଏ।
ହୁଁ ହୁଁ
ସେମାନେ ସବୁ କହିଲେ ଆପଣ କାହିଁ ଡରୁଛନ୍ତି, କ'ଣ କରୁଛନ୍ତି? ଯାହାହେଲେ ବି ବଇଁଶୀ ବଜାଇଲା ଭୟ, ବନ୍ଧୁକ ଧରିକି ସବୁ ରହିଛନ୍ତି, କୁଆଡ଼ୁ ମାଡ଼ି ଆସେ, କ'ଣ କରେ, ଜାମ୍ମୁ କାଶ୍ମୀର ସବୁବେଳେ ଚାଲୁଛି।
ଯେ ଆପଣଙ୍କର ଯୋଉ ମାନେ ଯୋଉ ମାଧୁର୍ଯ୍ୟ ଅଛି, ବନ୍ଧୁକ ବାଲା ବି ପକେଇଦେବେ ସେ ସ୍ୱରରେ।
ତଥାପି ଆଜ୍ଞା, ସେଇ ନା, ସେମାନେ ବହୁତ ଇଏ ଶୁଣୁଥିଲେ, ପାକିସ୍ତାନ ଲୋକ ଶୁଣିଲେ ସବୁ, ବଂଶୀ ବଜେଇଲେ ଶୁଣୁଥିଲେ ସବୁ, କାରଣ ମାଇକ୍ରୋଫୋନଟା ତାଙ୍କ ଆଡ଼କୁ ସବୁ ଦିଆଯାଇଥିଲା ଜାମ୍ମୁ କାଶ୍ମୀର ବର୍ଡ଼ରରେ ଇଏ କରି।
ଆଚ୍ଛା,
ଆଚ୍ଛା, ତ
ଯାହା ହଉ ସବୁ। ଆଜ୍ଞା, ବଂଶୀ, ହଁ ଆଜ୍ଞା।
ଏବେ ଆମେ ମାଉଥ ଅର୍ଗନ ଶୁଣିବା।
ଆଉ ସେ ଭାଇ କ'ଣ କହୁଥିଲେ?
ଆଚ୍ଛା, ତାଙ୍କର ଗୋଟେ, ହଁ, ତାଙ୍କ ରିକ୍ୱେଷ୍ଟ ଗୋଟେ।
ହଁ, ତାଙ୍କ ଯେଉଁ ବାଜେ ବଇଁଶୀ ନାଚ ଘର କହୁଥିଲେ, ଟିକେ ଖାଲି ଅଳ୍ପ ଟିକେ।
ଆଜ୍ଞା ଆଜ୍ଞା, ପ୍ଲିଜ।
ଆଜ୍ଞା।
ଆଜ୍ଞା
क्या बात है, ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର। ନା, ବଇଁଶୀ ବି ବାଜିଲା, ଆପଣମାନେ ବି ଟିକେ ଟିକେ ନାଚିଲେ।
ତାହେଲେ ଆମେ ଶୁଣିବା ମାଉଥ ଅର୍ଗନ ଶୁଣିବା ଏଥର।
ନିଶ୍ଚିତ ନିଶ୍ଚିତ, ଆଜ୍ଞା,
ମାଉଥ ଅର୍ଗାନରେ କ'ଣ ଶୁଣିବା? କ'ଣ ଶୁଣିବେ?
ଏକ ପ୍ୟାର କେ ନଗମା ହେ।
ନାଚ ବଢ଼ିଆ,
क्या बात है,
ବହୁତ ସୁନ୍ଦର। ଯେହେତୁ ବହୁତ ଜାଗାରେ ପରଫର୍ମାନ୍ସ ଦେଲେଣି, କିଛି ଟ୍ରୁପ୍ ସହିତ ଆସୋସିଏଟ୍ ଅଛନ୍ତି? ଯେହେତୁ ବହୁତ ଜାଗାକୁ ଆପଣ ଯୋଉ ଯାଇଛନ୍ତି, ଓନ୍ଲି କ୍ଲାସିକାଲ ଟୁର୍ କରିଛନ୍ତି ନା
ଆଜ୍ଞା,
western tour
କୌଣସି
କ୍ଲାସିକାଲ କରିଛି,
ବି
ୱେଷ୍ଟର୍ଣ୍ଣ?
ୱେଷ୍ଟର୍ଣ୍ଣ କରିଛି, ତାପରେ ହିନ୍ଦୀ ଫିଲ୍ମ ଇଏ ବି ସବୁ ଇଏ କରିଛି, ହିନ୍ଦୀ ଫିଲ୍ମ ବଜେଇ ପାରୁଛି ସବୁ ସାକ୍ସୋଫୋନରେ ଗୀତ ସବୁ।
ହଁ, ହିନ୍ଦୀ ଫିଲ୍ମ
ଆପଣ ବହୁତ ଗୁଡ଼ିଏ ଗୀତରେ ମଧ୍ୟ ବଜେଇଛନ୍ତି, ବହୁତ ସଙ୍ଗୀତ।
ଆଜ୍ଞା,
ସୋ ସେଇ ସବୁ ଗୀତର ଜର୍ଣ୍ଣି ମଧ୍ୟ ଏବେ ବି ଚାଲିଛି, କିନ୍ତୁ ଏବେ ଆଉ ଆପଣ ସମୟ ଦେଇପାରୁନାହାନ୍ତି ବୋଲି ଲୋକ କହୁଛନ୍ତି।
ସବୁ ଆଜ୍ଞା, ଚାଲିଛି ଆଜ୍ଞା।
ଏବେ ଆପଣ ସମୟ ଦେଇପାରୁନାହାନ୍ତି
ନା, ସମୟ ଦେଉଛି ସବୁବେଳେ, ବ୍ୟସ୍ତ ଭିତରେ ବି ତଥାପି କାଢ଼ିବାକୁ ପଡ଼ୁଛି।
ବହୁତ ଇଭେଣ୍ଟସ୍ ଆଉ ପ୍ରୋଗ୍ରାମରେ ବ୍ୟସ୍ତ ଅଛନ୍ତି କିନ୍ତୁ।
ଆଜ୍ଞା, ପ୍ରୋଗ୍ରାମ୍ ତ ରହିବ ଆଜ୍ଞା।
ବେଶୀ, ଆପଣ ଷ୍ଟେଜ ଆଡ଼କୁ ବେଶୀ ମୁହାଁ ହେଇଯାଇଛନ୍ତି ବୋଲି ଲୋକ କହୁଛନ୍ତି।
ଆଜ୍ଞା, ଟିକେ ଯାହାହେଲେ ଜଗନ୍ନାଥଙ୍କ କାମ ମୁଁ ଟିକେ ଭଜନ ଟିକେ ବେଶୀ କରୁଛି, ଜଗନ୍ନାଥଙ୍କର ଆଶୀର୍ବାଦରୁ ତାଙ୍କ ଯାହା ମୁଁ ଟିକେ।
ଗୀତଟେ ହିଟ୍ ହେଲେ ଗୋଟେ କଣ୍ଠଶିଳ୍ପୀକୁ ବା କମ୍ପୋଜରକୁ ଯେତିକି କରାଯାଏ, କିନ୍ତୁ ଆପଣ ଯେଉଁ ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି ତାକୁ ତ କେହି ଜାଣି ବି ନଥାନ୍ତି।
ଆଜ୍ଞା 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 ଆଜ୍ଞା
ତ ଯେତେବେଳେ କୁହନ୍ତି ମୁଁ ଏଇ ଗୀତରେ ଫ୍ଲୁଟ୍ ବଜେଇଛି ବା ସାକ୍ସୋଫୋନ୍ ବଜେଇଛି, ଆପଣଙ୍କୁ ନିଜକୁ ଏକ୍ସକ୍ୟୁଜ୍ ଦେବାକୁ ପଡ଼େ।
ହଁ ହଁ ଆଜ୍ଞା ଆଜ୍ଞା ହଁ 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 ଭଲ, ବହୁତ ଭଲ ଲାଗେ ଯେଉଁମାନେ ସବୁ ବଜାନ୍ତି।
ବେଳେବେଳେ ଭଲ ଲାଗେ, ଖରାପ ଲାଗେ?
ନାଇଁ, ଖରାପ ଲାଗେ ନା କେବେ, ନିଶ୍ଚୟ।
ଆପଣଙ୍କୁ ଯଦି ମୋହିନୀ ସାର୍ଙ୍କର ନାଁ ଆପଣ କହିଲେ, କହିଦେଲେ ଲୋକ ଜାଣି ଦଉଛନ୍ତି କି ଗ୍ରେଟ୍ ଗୁରୁ।
ଆଜ୍ଞା ଆଜ୍ଞା ହଁ ହଁ, ନିଶ୍ଚିତ ନିଶ୍ଚିତ। ମୋହିନୀ ମୋହନ ପଟ୍ଟନାୟକ ସେ ଗୁରୁ ହେଇଛନ୍ତି, ଯିଏକି ପଣ୍ଡିତ
ପଣ୍ଡିତ ହରିପ୍ରସାଦ ଜୀଙ୍କ କଥା,
ତାପକ ଭରୁଛନ୍ତି
ହରିପ୍ରସାଦ ଚୌରାସିଆ। ଆଜ୍ଞା ଆଜ୍ଞା, ୱାର୍ଲଡ ଫେମସ୍ ସେମାନେ, ୱାର୍ଲଡ ଫେମସ୍।
ତାଙ୍କ ସହିତ ବି, ତାଙ୍କ ପାଖରୁ ବି ଶିଖିବାର ସୁଯୋଗ ପାଇଛେ।
ନିଶ୍ଚିତ, ହଁ, ପାଇଛି ପାଇଛି, ସୁଯୋଗ ପାଇଛି। ଯାହା ହଉ ତାଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାହା ହଉ ପାଇଛି ଟିକେ।
ତ କେତେବେଳେ ବମ୍ବେ ଯିବେ, ସେଇଠି ବମ୍ବେ ଯାଇକି ସେଇଠି
ଆଜ୍ଞା, ବମ୍ବେ ଆମର ଗୁରୁ ଯେଉଁ ଆସନ୍ତି, ଗୁରୁକୁଳ ଆଶ୍ରମ ଯେଉଁ ଆସନ୍ତି ଚୌରାସିଆ କଲେଜ ବି ମଧ୍ୟ ଆସିଛନ୍ତି।
ନାଇଁ, ଆପଣ କେବେ ବମ୍ବେ ଯିବେ ବୋଲି ଭାବିକି ସେଇଠି ମ୍ୟୁଜିସିଆନ୍ସ ମାନଙ୍କ ସହିତ ରହିକି କାମ କରିବେ ବୋଲି ଭାବିନାହାନ୍ତି?
ଆଜ୍ଞା ହଁ, ବହୁତ ତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି, ଆଗ୍ରହ ଅଛି, କିନ୍ତୁ ଯେତେବେଳେ ଭଗବାନଙ୍କର, ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦ କେବେ ପଡ଼ିବ, ନିଶ୍ଚିତ ଯାଇକି ବଜେଇକି ଆସୁଛି, ଭାରି ଇଚ୍ଛା ଅଛି।
ସରକାରୀ ଚାକିରି କରିଛନ୍ତି, ଆଉ ଯିବେ କୁଆଡ଼େ? ଆଜ୍ଞା।
ଆଜ୍ଞା ଆଜ୍ଞା,
ଅମୂଲ୍ୟ କୁମାର ମିଶ୍ର କେନ୍ଦୁଝର ଆନନ୍ଦପୁର ଲେଖୁଛନ୍ତି, ସରୋଜ ଭାଇ ଆପଣଙ୍କୁ ଅନେକ ଅନେକ ଶୁଭ ସକାଳ ସହ ଶୁଭେଚ୍ଛା ଓ ଶୁଭକାମନା। ଆପଣ ସମାଜ ପାଇଁ ପ୍ରେରଣାଦାୟୀ ଉତ୍ସ। ସମାଜରେ ଅନେକ ବାଦ୍ୟଯନ୍ତ୍ର ଶିକ୍ଷାଗୁରୁଙ୍କ ମାଧ୍ୟମରେ ଗ୍ରହଣ କରାଯାଇପାରେ, କିନ୍ତୁ ବଂଶୀ ଏମିତି ଏକ ବାଦ୍ୟଯନ୍ତ୍ର ଯାହାକି ସ୍ୱତନ୍ତ୍ର। ଏହା ଈଶ୍ୱର ଦତ୍ତ କୃପା ନହେଲେ ଶିକ୍ଷା ଗ୍ରହଣ କଷ୍ଟସାଧ୍ୟ ବୋଲି ମୋର ନିଜସ୍ୱ ମତ। ପରମାତ୍ମା ଆପଣଙ୍କୁ ସବୁ ଦିଗରୁ ସହାୟତା ପ୍ରଦାନ କରନ୍ତୁ, ଏକାନ୍ତ କାମ୍ୟ। ଅନେକ ଶୁଭେଚ୍ଛା ଆପଣଙ୍କୁ। ଧନ୍ୟବାଦ ଦେବେନି ଅମୂଲ୍ୟ ଭାଇକୁ?
ଧନ୍ୟବାଦ। ହଁ, thank you, thank you Amulya ବହୁତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you,
ଏବଂ ଯଦି ଆପଣଙ୍କ ଟେଲିଫୋନ୍ ଲାଗୁନାହିଁ ତାହେଲେ ଆପଣମାନେ ମଧ୍ୟ ମେସେଜ ପଠାଇ ପାରିବେ।
ହ୍ୱାଟ୍ସଆପ୍ ପଠେଇ ପାରିବେ।
ଶେଷଦେବ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଅନେକ ଅନେକ ଶୁଭେଚ୍ଛା।
thank you, thank you Basudev.
ତ କୌଣସି ଯେ ମ୍ୟୁଜିକ୍ କନସର୍ଟ ଯେମିତି ଆମେ ଦେଖିଛୁ ଜଣେ ବଂଶୀ ବାଦକ ଥିବେ, ତବଲା ବାଦକ ଥିବେ, ସିତାର ବଜୁ, ସେଇଭଳିଆ କନସର୍ଟରେ କେବେ ପାର୍ଟିସିପେଟ୍ କରିବାର ମୌକା ମିଳିଛି?
ଆଜ୍ଞା, କନସେପ୍ଟ ସେଇଟା ବଜେଇଛି ମୁଁ। ଆମର ଯେଉଁ ଯିଏ ଗାଉଛନ୍ତି ଗୀତ ଆମର ବାହାର ସବୁ ମୁଁ ବଜେଇଛି, ବାହାର ଜାଗାର କ୍ଲାସିକାଲ, ୱେଷ୍ଟର୍ଣ୍ଣ ସବୁ ଯେତେ ଯେଉଁ ଭଜନଠୁ ଆରମ୍ଭ କରି ମୁଁ ସବୁଥିରେ ବଜାଏ।
କୋଉଠି? କ୍ଲାସିକାଲ ବଡ଼ ବଡ଼ ମାନଙ୍କ ସହିତ। କୋଉଥିରେ ଭଲ ଆପଣ ଭଜନରେ ବେଶୀ ରହିଯାଇଛନ୍ତି ତ,
ସମସ୍ତଙ୍କ ଭଲ ପାଇବା। ମୋତେ ଟିକେ ଭଜନ ଭଲ ଲାଗେ, ଇନଷ୍ଟ୍ରୁମେଣ୍ଟାଲ ବି ବଜେଇ ପାରେ ସବୁଆଡ଼େ, ଯେଉଁଠି ଯାହା ଆସିବ ମୋତେ ଭଲ ଲାଗେ। ସବୁ ଜିନିଷ ଭଲ ଲାଗେ, ପ୍ରତ୍ୟେକ ଜିନିଷ, କୌଣସି ଜିନିଷ ଖରାପ ନାହିଁ। ଯେକୌଣସି ଜିନିଷ ଆପଣ ବଜେଇବେ, ଠିକ୍ ଭାବରେ ବଜେଇବେ, ସାଧନା କରିବେ, ସମସ୍ତେ ଭଲ ପାଇବେ ସେ ଜିନିଷ।
ତାହେଲେ ଆମେ ଏବେ ସାକ୍ସୋଫୋନ୍ ଶୁଣିବା।
ଆଜ୍ଞା ଆଜ୍ଞା ହଁ
ହଁ, ଓକେ। ଏ କ୍ଲାସିକାଲ ଆଗରୁ ବହୁତ ବାଜୁଥିଲା, ଏଇ ସାକ୍ସୋଫୋନ୍ ବିଭିନ୍ନ ଗୀତରେ ବାଜୁଥିଲା, କିନ୍ତୁ ବର୍ତ୍ତମାନ ଗୀତରେ ବାଜିବା କମିଗଲାଣି।
ଆଜ୍ଞା
ଏବେ କେବଳ ଆପଣଙ୍କ ଭଳି ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ମାନେ ଷ୍ଟେଜ ଉପରେ ପରଫର୍ମ କରିବା ପାଇଁ ବିଭିନ୍ନ ଗୀତକୁ ଉଠାଉଛନ୍ତି।
ବା ଗୋଟେ ବ୍ୟାଣ୍ଡ ସହିତ ଆମେ ଦେଖୁଛୁ ସାକ୍ସୋଫୋନ ବଜେଇବାର ଖାଲି।
ଆଜ୍ଞା ଆଜ୍ଞା ହଁ ଆଜ୍ଞା ଆଜ୍ଞା। ଇଏ ହେଉଛି ୱେଷ୍ଟର୍ଣ୍ଣ ଜିନିଷ, ଆମର ତ ଇଣ୍ଡିଆନ୍, ଏସବୁ ୱେଷ୍ଟର୍ଣ୍ଣ। ତେଣୁ ୱେଷ୍ଟର୍ଣ୍ଣ ଜିନିଷ ୱେଷ୍ଟର୍ଣ୍ଣ ସବୁ ବାଜେ। ବାଜିଲା ପରେ ଏମାନେ ଯେଉଁ ବଜାଉଛନ୍ତି ଭାରି ଖୁସି ଲାଗୁଛି ସମସ୍ତେ, ଯେଉଁମାନେ ବଡ଼ ଭାଇ ସବୁ ଅଛନ୍ତି। ଆମର ସେ ଯେଉଁ ଲିପିକା ଯିଏ ବଜାଉଛନ୍ତି ମୋତେ ବହୁତ ଭଲ ଲାଗେ ତାଙ୍କର। ଆଉ ଗୋପାଳ ଦାସ ଯିଏ ବଜାନ୍ତି କାଲକାଟାରେ, କାଲକାଟା ବଙ୍ଗଳାରେ ଯିଏ।
ଲିପିକା କ'ଣ ଓଡ଼ିଆ ଝିଅ କି? ହଁ, ସେ ତ ବେଙ୍ଗଲୀ ଝିଅ, ସେ ତ ବହୁତ ପ୍ରୋଗ୍ରାମ କରୁଛନ୍ତି।
ଆଉ ଆଜ୍ଞା ବଙ୍ଗଳା, ସେ ମୁମ୍ବାଇରେ ବି ଆମର ଯେଉଁ ଗୋପାଳ ଦାସ ଯିଏ ଅଛନ୍ତି ବହୁତ ବଢ଼ିଆ, ମୋତେ ତାଙ୍କ ପ୍ଲେଇଂ ଷ୍ଟାଇଲଟା ବହୁତ ବଢ଼ିଆ ଲାଗେ। ତେଣୁ ଶୁଣିକି ଧୀରେ ଧୀରେ ତେଣୁ ମୁଁ
ସୀମା ବାଇ ବି ବଢ଼ିଆ ବଜାଉଛନ୍ତି। ହଁ, ଆମ
ସୀମା ଭାଇ ତ ୱାର୍ଲଡ କ୍ଲାସ୍,
ଆଜ୍ଞା ଆଜ୍ଞା
ସେ ତ ୱାର୍ଲଡ କ୍ଲାସ୍,
ୱାର୍ଲଡ ଫେମସ୍।
ଆଜ୍ଞା ହଁ ହଁ, ସୀମା ଭାଇ ବହୁତ ବଢ଼ିଆ ବଢ଼ିଆ ପୁରୁଣା ବହୁତ
ସେ ୱାର୍ଲଡ।
ସୀମା ଭାଇ ତ ୱାର୍ଲଡ ଫେମସ୍।
ଭାଇ। ହଁ ହଁ, ବହୁତ।
ଆଉ କିଛି ଅଛି ବି? ମୁଁ ଆଉ କ'ଣ ଇନଷ୍ଟ୍ରୁମେଣ୍ଟ ଶିଖିବି ନା ଏତିକିରେ ସନ୍ତୁଷ୍ଟ?
ଆଜ୍ଞା, ନା, ଆଉ ଇନଷ୍ଟ୍ରୁମେଣ୍ଟ ଅଛି, ସୁପ୍ରନ ଟିକେ ଆଣିବି ଆଉ ଟିକେ ବଜେଇବି।
ଆଉ କିଛି?
ଭାରି ଇଚ୍ଛା ଅଛି ସବୁ ଇନଷ୍ଟ୍ରୁମେଣ୍ଟ ବଜେଇବାକୁ, ଟିକେ ଆଗ୍ରହ ଅଛି।
ଆଚ୍ଛା,
ଦେଖାଯାଉ ଜଗନ୍ନାଥଙ୍କ ଆଶୀର୍ବାଦ କ'ଣ ହେଉଛି, ପ୍ରଭୁଙ୍କର
ବଟ୍
ସବୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଭଲ ହବ।
ସବୁ ତାଙ୍କୁ ନହେଲେ।
ତ ସାକ୍ସୋଫୋନରେ କେବଳ ହିନ୍ଦୀ ଗୀତ ହିଁ ଉଠେଇଛନ୍ତି, ଓଡ଼ିଆ ଗୀତ କିଛି ଉଠେଇଛନ୍ତି?
ହଁ, ଆଜ୍ଞା, ହଁ, ଓଡ଼ିଆ ଗୀତ ବଜିଛି
ଯଦି ମନେ ଅଛି ଯଦି
ମନେ ଅଛି, ଶୁଣେଇ ପାରିବା?
ଓଡ଼ିଆ।
ଶୁଣେଇ ପାରିବେ? ବହୁତ ସୁନ୍ଦର ଲାଗେ ଦେଖିବାକୁ ଏଇଟା।
It's a very costly instrument and ବହୁତ ପବନ ଏଥିପାଇଁ ମଧ୍ୟ ଦରକାର ପଡ଼େ।
ତେଣୁକରି ଆପଣଙ୍କ ବ୍ରିଦିଂ ପାୱାର ବହୁତ ଭଲ ଥିବା ଦରକାର। ବହୁତ ବଢିଆ, ବହୁତ ବଢିଆ।
क्या बात है, ବହୁତ ସୁନ୍ଦର, ବହୁତ ସୁନ୍ଦର। ତେବେ ଆମେ ସବୁ ଇନଷ୍ଟ୍ରୁମେଣ୍ଟ ଶୁଣିଲେଣି, ବାପା ଯୋଉ ଇନଷ୍ଟ୍ରୁମେଣ୍ଟ ଦେଇଥିଲେ ଶଙ୍ଖ,
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ
ଆମ
ତାକୁ ଟିକେ
ଆଜ୍ଞା।
କାର୍ଯ୍ୟକ୍ରମ ଶେଷ ହେବାକୁ ଆସିଲାଣି,
ହଁ,
ତେଣୁ
ତ ଆମେ ଆଶୀର୍ବାଦର ସହିତ ଶେଷ କରିବା।
ହଁ, ଟିକେ ନିଶ୍ଚିତ।
ସେଇଟା କେମିତି କ'ଣ?
ବାପା ମାଆଙ୍କ ଆଶୀର୍ବାଦ ହୁଏ ପିତୃସୁଖୀ, ଯେକୌଣସି ତାଙ୍କ ଆଶୀର୍ବାଦ ନହେଲେ ଜଗନ୍ନାଥଙ୍କର ଆଶୀର୍ବାଦ ମୁଖ୍ୟ ହେଉଛନ୍ତି, ପ୍ରଥମେ ହେଉଛନ୍ତି ବାପା ମା' ହେଉଛନ୍ତି ପିତାମାତା ଯିଏକି, ସିଏ ହେଉଛନ୍ତି ଭଗବାନ। ତେଣୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋତେ ଟିକେ ଭଲରେ ସେଇ ଜାଗାରେ ପହଞ୍ଚନ୍ତୁ, ଆଉ ମୁଁ ବଜାଉଥାଏ, ଏମିତି ଆପଣଙ୍କ ସେବା କରୁଥାଏ ସବୁବେଳେ ଜଗନ୍ନାଥଙ୍କ ପାଖରେ ଇଏ। ଆଉ ବାପାଙ୍କୁ ସକାଳେ କ'ଣ ରାତିରେ କ'ଣ ବାପା ମାଆଙ୍କ ସବୁବେଳେ ମୁଁ ପ୍ରଣାମ କରେ ସବୁବେଳେ।
ଆଜ୍ଞା
ମୋତେ ଯାହା କହିଛନ୍ତି, ସେ ଶଙ୍ଖ ଟିକେ ଦେଇଛନ୍ତି, ଶଙ୍ଖ ଦିନେ ବଜ।
ତାହେଲେ ଶୁଣିବା ଶଙ୍ଖ।
ହଁ, ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଶଙ୍ଖ ଶୁଣେଇବି। ଆଉ ମୁଁ ଟିକେ ଜଗନ୍ନାଥଙ୍କ ଉପରେ ଟିକେ ପ୍ରଭୁ ଖାଲି ଛୋଟିଆ ଗୋଟେ ଇଏ କରିକି ଶୋକ କରିକି ଟିକେ।
ହଁ, ନିଶ୍ଚୟ ନିଶ୍ଚୟ,
ଆଜ୍ଞା,
ଆଜ୍ଞା, ସେ ଦରକାର ନାହିଁ, ଆପଣଙ୍କୁ
ଆପଣ ଗାଆନ୍ତୁ, ଗାଆନ୍ତୁ, ଆପଣ
ହଁ,
ମାଇକ୍ ଲାଗିଛି।
ଗାଆନ୍ତୁ।
ହଁ,
ଠିକ ଠିକ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ତୁମେ ସନାତନ, ତୁମେ ଜନାର୍ଦ୍ଦନ, ତୁମେ ପ୍ରଭୁ, ତୁମେ ନାରାୟଣ, ତୁମେ ସୀତା, ତୁମେ ଗୀତା, ତୁମେ ଭାଗବତ, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଜଗନ୍ନାଥ ତୁମେ ପରମ ବ୍ରହ୍ମ।
ବହୁତ ସୁନ୍ଦର।
ଚମତ୍କାର।
ମତେ ଲାଗୁଛି ଘରେ ପୂଜା ପାଠ ଆପଣ ହିଁ କରୁଥିବେ। କେତେବେଳେ ବଂଶୀ ବଜେଇ ଦଉଥିବେ ଭାଉଜ ଭଜନ ଗାଇଲା ବେଳେ, କି ଶଙ୍ଖ ଫୁଙ୍କି ଦଉଥିବେ, ତାଙ୍କର ଆଉ ଟେନସନ ନାହିଁ।
ଆଜ୍ଞା, ନାଇଁ
କେତେ ରାଗି ଆପଣ?
ଆଜ୍ଞା,
କେତେ ରାଗି?
ରାଗି ମୁଁ ତ ସବୁବେଳେ କେବେ ରାଗେ ନା। ରାଗଟାକୁ ମୋତେ ସବୁବେଳେ କହିଥିଲେ, ସବୁବେଳେ ମୋତେ ଗୁରୁଜୀ କହିଥିଲେ, କହିଲେ ଯେତେବେଳେ ରାଗ ଆସିବ ତୁମେ ଶାନ୍ତ ହେବା ଦରକାର। କ୍ରୋଧଟା ହେଉଛି ଏତେ ଡେଞ୍ଜର, ତୁମେ ଯଦି ତାକୁ କ୍ରୋଧକୁ ଶାନ୍ତ କରିପାରିବ ତାହେଲେ ଭଗବାନଙ୍କୁ ଇଏ କରିପାରିବ।
ପ୍ରଥମେ ଯେତେବେଳେ ବଜେଇବା ଆରମ୍ଭ
ଯେତେବେଳେ ରାଗ ଆସେ ସବୁବେଳେ ମୁଁ ସାଇଲେନ୍ସ ବସିଯିବି, ଏକାଠିଆ କୋଉଠି ଶାନ୍ତ।
ରାଗ ଆସିଲେ ରାଗ ବଜେଇଦେବେ, ଆଉ କଣ?
ଆଜ୍ଞା, ହଁ, ଏଥିରେ ବି ବଜେଇଲା ପରେ ଯେକୌଣସି ମଣିଷ ଯେତେ ଟେନସନ୍ ଥାଉ ଯାହା ଥାଉ, ଆପଣ ବଢ଼ିଆ କଥା କହିଲେ ଦିଦି, ଏଇଟା ବହୁତ ବହୁତ ଧନ୍ୟବାଦ।
ରାଗ ଆସିଲେ ରାଗ ବଜେଇଦେବେ,
ଇଏ
ଆଉ ସଙ୍ଗୀତ ଗୋଟେ ଏମିତି ଜିନିଷ, ଯେତେ ରାଗ ଥାଉ ଯେତେ ଇଏ ଥାଉ, ତୁମେ ଗାଇଦେଲେ କି ବଜେଇଦେଲେ ନିଶ୍ଚିତ ଆପଣଙ୍କର।
ରାଗ ପଳେଇବ।
ସରୋଜ ଭାଇ, ଯେତେବେଳେ ପ୍ରୋଗ୍ରାମ ଆରମ୍ଭ କଲେ ପ୍ରଥମ ପାରିଶ୍ରମିକ କେତେ ଟଙ୍କା ପାଇଥିଲେ?
ହଁ, ଆଜ୍ଞା ଭାଇ, ପ୍ରଥମ ପାରିଶ୍ରମିକ ମୁଁ 50 ଟଙ୍କା ପାଇଥିଲି। ମୁଁ କହୁଛି 93 କଥା। ମୁଁ ଜଣେ ଯେତେବେଳେ ଷ୍ଟେଜ୍ରେ ଯାଇଥିଲି, ପ୍ରଥମେ ବଜେଇଥିଲି, ମୋତେ ଖୁସିରେ ସେ ଗୋଟେ 50 ଟଙ୍କା ଦେଲେ। ସେ 50 ଟଙ୍କା ଆଜି ପର୍ଯ୍ୟନ୍ତ ମୁଁ ରଖିଛି ସଞ୍ଚିକି। ପ୍ରଥମ ଇଏ ମୋତେ ଭାରି ଖୁସି ଲାଗିଲା ବଜେଇଲା।
ଆଜି ଡିମାଣ୍ଡ କରିପାରୁଛନ୍ତି ମତେ ଏତିକି ଟଙ୍କା ଦରକାର ବୋଲି?
ଆଜ୍ଞା, ଡିମାଣ୍ଡ ତ କରିହେଉନି, ତଥାପି ଇଏ କରିକି ଯେଉଁମାନେ ଦେଉଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦ, ସିଏ ଡିମାଣ୍ଡ ବି କେଉଁଠି କରିହେବ।
ଆପଣ ସିନା ସରକାରୀ ଚାକିରି କରିଛନ୍ତି, କିନ୍ତୁ ଯଦି କିଏ ଫୁଲ ଫ୍ଲେଜେଡ ନାଇଁ ଇନଷ୍ଟ୍ରୁମେଣ୍ଟରେ ଯଦି ଜଣେ ଫୁଲ ଫ୍ଲେଜେଡ କାମ କରିବ, ସେମାନେ ପେଟ ପୋଷି ପାରିବେ?
ଆଜ୍ଞା, ନା, ଭଗବାନ ଦେଉଛନ୍ତି, ଜଗନ୍ନାଥ ଦେଉଛନ୍ତି, ଯେଉଁଠି ପ୍ରୋଗ୍ରାମ କଲା। ଆଜ୍ଞା, କଳାର ମହତ୍ଵ ତ କେହି ଦେଇପାରିବେନି। କଳା ଗୋଟେ ଏମିତି ଜିନିଷ, ତାର କେବେ ଗୋଟେ ପାଉଣା କେବେ ଦେଇକି ବି ସନ୍ତୁଷ୍ଟ କୌଣସି କଳାକାର କେବେ କେହି କିଛି କରିପାରିନାହାନ୍ତି।
କିନ୍ତୁ ଜଣେ ଯଦି ଏଇଥିରେ ରହିବ ପେଟ ପୋଷି ପାରିବ?
ତଥାପି ଯେତିକି ଆଜ୍ଞା, ନା, ଏଥିରେ ଗୋଟେ ଏକ୍ସଟ୍ରା କାମ କରିବାକୁ ପଡ଼ିବ।
ଏଇଥିରେ ରହିଲେ କେବଳ ପେଟ,
ଆପଣମାନେ ଯେକୌଣସି ସଙ୍ଗୀତ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଯେଉଁ ହେଲାଣି, ଆପଣ ସଙ୍ଗୀତ କରନ୍ତୁ, ସବୁ କରନ୍ତୁ, ସେଇ ଲେବୁଲ୍ରେ ପହଞ୍ଚିଗଲେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଲେବୁଲ୍ ନ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଯାହାହେଲେ ବି ଗୋଟେ ସାଇଡ଼୍ରେ ଗୋଟେ କରିବା ନିହାତି ଦରକାର ବର୍ତ୍ତମାନ ସମୟର
ହଁ, ଗୋଟେ କରିବାକୁ ପଡ଼ିବ।
ଓକେ, ସାଲେପୁରରୁ ଲେଖୁଛନ୍ତି, ଫ୍ଲୁଟ୍ ପ୍ଲେୟାର ଲେଖିଥିଲେ, ଭୂପାଲି ରାଗ ଶୁଣିବା ପାଇଁ ଚାହୁଁଥିଲେ।
ପଡ଼ୁଛି। ହଁ ଆଜ୍ଞା, ଆଜ୍ଞା,
ଆମେ aman flutist suggest me for which scale of flute for Bhupali raga. Bhupali raga ପାଇଁ କୋଉ ବଂଶୀ ଦରକାର, କୋଉ ରାଗର,
ସ୍କେଲ, କୋଉ ସ୍କେଲର ଦରକାର?
ବଂଶୀ ଆପଣ ଯେକୌଣସି ରାଗ ପାଇଁ ନିଶ୍ଚିତ ବାସ୍ ଫ୍ଲୁଟ୍ ନିହାତି ଦରକାର।
କୋଉ ସ୍କେଲ?
ବାସ୍ ଫ୍ଲୁଟ୍ ଯେଉଁ ବଜାଉଛନ୍ତି, ଇ ହଉ ଡି ସାର୍ପ ହଉ, ବଡ଼ ବଡ଼ ବାସ୍ ଫ୍ଲୁଟ୍ର ବଜେଇଲେ ରାଗର ତାର ଗୋଟେ ଓଜନଦାର ଥାଏ ବାସ୍ ସାଉଣ୍ଡ। ତେଣୁ ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଆପଣ ମିଡ଼ିଲରେ ବି ବଜେଇ ପାରିବେ ଆଉ ବାସ୍ରେ ବଜେଇ ପାରିବେ, କିନ୍ତୁ ନିଜର ଏକ୍ସପିରିଏନ୍ସ ହେଉଛି ବଜେଇକି ଶୁଣିବା ଦରକାର, ଭଲ ବଜେଇବା ଦରକାର ପ୍ରାକ୍ଟିସ୍ ଯେକୌଣସି।
ଓକେ ଓକେ। ଇନ୍ଦୋର ମଧ୍ୟପ୍ରଦେଶରୁ ଲିପକ କୁମାର ସାହୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସେ ଗୋଟେ ଗୀତ ଶୁଣିବା ପାଇଁ ଚାହିଁଥିଲେ, କିନ୍ତୁ ଆଉ ସମୟ ତ ନାହିଁ ଲିପକ, ତେଣୁ
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ
ଆମେ ତ ଶୁଣେଇଦେଲୁ, ସେଇଟା ଇଏ କରିଦେବା।
ଆଜ୍ଞା,
Thank you, thank you so
so thank you very much Saroj ଭାଇ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ହଁ, ଆପଣଙ୍କୁ ବହୁତ ଭାଇ ପ୍ରଣାମ, ହାପି ନ୍ୟୁ ଇୟର୍, ନୂଆ ବର୍ଷର ଶୁଭେଚ୍ଛା। ଆପଣଙ୍କୁ ବି ଜଗନ୍ନାଥ ଭଲ
ଯାଅ,
ଆପଣଙ୍କୁ ବି ବହୁତ ଧନ୍ୟବାଦ।
ରଖନ୍ତୁ, ଆପଣମାନଙ୍କ ଦିଦିଙ୍କ ବି ବହୁତ।
ଆପଣ ଏମିତି ହିଁ ନିଜ ଇନଷ୍ଟ୍ରୁମେଣ୍ଟ ମ୍ୟାଜିକ୍ ସବୁ ଷ୍ଟେଜରେ ଗୀତରେ ଦେଉଥାନ୍ତୁ।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ।
Thank you very much.
ପ୍ରଣାମ।
ଆଜି ଆମ ସହିତ ଥିଲେ ସରୋଜ ବଦନ ସୁତାର ମହୋଦୟ। ଆପଣଙ୍କ ଭିତରେ ମଧ୍ୟ ଏମିତି ଯଦି ଟ୍ୟାଲେଣ୍ଟ ଅଛି ଏବଂ ଆମ କାଉଚରେ ବସିବାର ଯୋଗ୍ୟତା ଅଛି, ତାହେଲେ ଆପଣ ନିଶ୍ଚୟ ଆମକୁ ଯୋଗାଯୋଗ କରିପାରିବେ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ, କିମ୍ବା ଆମକୁ ଇନଷ୍ଟାଗ୍ରାମ ବା ଫେସବୁକ୍ରେ ମଧ୍ୟ ଲେଖିପାରିବେ, ଜଣାଇ ମଧ୍ୟ ପାରିବେ।
ହ୍ୱାଟ୍ସଆପ୍ ନମ୍ବର।
ଯଦି ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ ଆମ ସହିତ କନେକ୍ଟ କରିପାରିବେ ଏବଂ ନିଜର କମେଣ୍ଟସ୍ ମଧ୍ୟ ଦେଇପାରିବେ ଏଇ ଭିଡ଼ିଓ ଦେଖିଲା ବେଳେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.